ଅରବିନ୍ଦ ସୁମିଳେନ୍ଦ କଳୀନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମୟಂ ଶରଣಂ ବ୍ରଜାମହ। ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ସମର୍ପିତ ପ୍ରାଣ ସ୍ୱରୂପ ଜୟ ଜଗନ୍ନାଥ। ଏ ପରମ ସୌଭାଗ୍ୟ ସେଇମାନଙ୍କର ହେଇଥାଏ ଯୋଉମାନେ ଭଗବାନଙ୍କ କଥାରେ ସମୟ ଅତିକ୍ରାନ୍ତ କରନ୍ତି। ସହଜେ ଭଗବାନ ଯେତେବେଳେ ପ୍ରକଟିତ ହୁଅନ୍ତି ସେତେବେଳେ ତାଙ୍କୁ କେହି ଚିହ୍ନି ପାରନ୍ତି ନାହିଁ। ଯେତେବେଳେ ପ୍ରଭୁ ଆସୁଛନ୍ତି ତାଙ୍କୁ ଚିହ୍ନିବା ସ୍ୱଭାବ ହୁଏ, ସ୍ୱଭାବ ଭାବରେ ସେ ନିଜକୁ ଲୁଚେଇ ରଖିଥାନ୍ତି। କାହିଁକି ନା ଯଦି କେହି ଏପରିକି ତାଙ୍କ ପିତାମାତା ରୂପରେ ଯିଏ ପ୍ରକଟିତ ହୁଅନ୍ତି ତାଙ୍କୁ ମଧ୍ୟ ରୂପ ଦେଖେଇ ଦିଅନ୍ତି, କିନ୍ତୁ ମାୟାରେ, ଆପଣାର ମାୟାରେ ପୁଣି ବିମୋହିତ କରିଦିଅନ୍ତି। କାହିଁକି ନା ତାଙ୍କ ଲୀଳାକୁ ଜାଣିବା ଭାରି କଷ୍ଟ। ଆଉ ଯେତେବେଳେ ସେ ଆସନ୍ତି ଏକ କଷ୍ଟକର ମୁହୂର୍ତ୍ତରେ ଆସନ୍ତି। ଯେତେବେଳେ ଆସିଛନ୍ତି ସେ ବଳି ଦ୍ୱାରକୁ ଆସିଛନ୍ତି। ବଳି କାରଣ ହଉଛି ବ ମ ବା ମ ନ, ବା ଯେ ବଳିକୁ ଚାପିଲା, ମ ଯେ ମର୍ତ୍ତ୍ୟ ଆବରିଲା, ନ ଯେ ନଭମଣ୍ଡଳକୁ, ସାର୍ଥକ ବାମନ ନାମକୁ। ଏଇ ତାଙ୍କ ନାଁ କାହିଁକି ସାର୍ଥକ ହେଲା ନା ସେ ଆସିଥିଲେ ଏଇ ରୂପରେ ଆସିଥିଲେ। ପଚାରିଛନ୍ତି ଆଜି ପ୍ରଥମେ କରି ପଚାରିଛନ୍ତି, ସୁତ ମହାରାଜ ପଚାରିଛନ୍ତି ପରୀକ୍ଷିତ ମହାରାଜଙ୍କ କଣ୍ଠରେ ଯେ ପ୍ରକୃତରେ ଶୁକ ମହାରାଜଙ୍କୁ କହିଛନ୍ତି, ସୁତ ମହାରାଜ ପଚାରିଛନ୍ତି, ସୁତଙ୍କୁ ପଚରା ହେଇଛି, 88,000 ଋଷି ପଚାରିଛନ୍ତି ଏବଂ ଉତ୍ତର ସେତେବେଳେ ମଧ୍ୟ ସୁତ ମହାରାଜ ଦେଇଛନ୍ତି। ଏଠି କିନ୍ତୁ ଆମେ ଯୋଉ ଭାଗବତ ପଢୁଛେ, ଭାଗବତ ଜନ୍ମର ବହୁତ କଥା ଅଛି, ଆଉ 10 ତାରିଖ ଦିନ ହବ। ତେବେ ସେ ଏଇ ଦିନ ପ୍ରଥମେ ଆଜି ପ୍ରଶ୍ନ ହେଇଛି ଯେ ପଚାରିଲେ ପରୀକ୍ଷିତ ମହାରାଜ ପଚାରିଛନ୍ତି ଯେ ଭଗବାନ ତ ଆସିଲେ, ପ୍ରକଟିତ ହେଲେ, ଦିଟା କଥା କଲେ ମନକୁ ଗଲା ନାହିଁ। ସେ ହଉଛନ୍ତି ଯେ ସେ ସମସ୍ତଙ୍କୁ ଦେଲା ବାଲା, ଦାତା ଏକ ରାମ, ଭିଖାରୀ ସାରା ଦୁନିଆ ଦାତା ଏକ ରାମ। ସେ ସମସ୍ତଙ୍କୁ ଦେଲା ବାଲା ଆଜି ମାଗିଲେ, ଏଇ ଆଶ୍ଚର୍ଯ୍ୟ କଥା। ତାପରେ ବଳି କମ ଲୋକ ନୁହଁ, ତାକୁ ଗୋଟେ କୃପଣ ସେ ନ ଦେଇଥିଲେ କି ଦେଲେ ତ ଦବା ପାଇଁ କହିଛନ୍ତି, ତାକୁ ବାନ୍ଧିଲେ। ଦ୍ୱିତୀୟ କଥା। ତୃତୀୟ କଥା କଣ, ଆମେ ଆଶ୍ଚର୍ଯ୍ୟ ହବା ଯେ ବଳିକି ବାନ୍ଧିଲେ, କିନ୍ତୁ ତୃତୀୟ କଥା ଶୁଣିଲେ ସମାଧାନ ନିଜେ କରିଛନ୍ତି। କହିଲେ ବଳିରେ ମୁଁ ତୋ ପୁରରେ ଆସି ଦେଖାଦେବି, ତତେ ମୋ ପାଖକୁ ଯିବା ଦରକାର ନାହିଁ, ତୋରି ଦ୍ୱାରରେ ମୁଁ ଦ୍ୱାରୀ ହେଇକିରି ଥିବି ଏବଂ ମତେ ତୁ ଦର୍ଶନ କରିବୁ। ଏଇ ସୌଭାଗ୍ୟ ଦେଲେ ଭଗବାନ। ଏଇ ତିନୋଟି କଥାକୁ ସବୁବେଳେ କରନ୍ତି। ଯୋଉମାନେ ଭଗବାନ କାହା ପାଖକୁ ଆସନ୍ତି, ଅନେକ ଛୋଟିଆ ଉଦାହରଣ ଟିକେ ଦେଲେ ହବ, ସମୟ ତ ହବ ନାହିଁ। ଯେ କଥା ହଉଛି ଆମେ ଜଣେ ପୂଜକ ଭୋଗ ବାଣ୍ଟୁଛି, ଯୋଉମାନଙ୍କର ବଳ ବୟସ ଅଛି ସେମାନେ ଆଗକୁ ଆସିକିରି ମତେ ଦିଅ ମତେ ଦିଅ ହାତ ଦଉଛନ୍ତି, କିନ୍ତୁ ଦୂରରେ ଯିଏ ଛୋଟାଟିଏ କି ଚାଲି ପାରୁନି ଲୋକଟିଏ, ତାକୁ ସିଏ ଆସିପାରୁନି କିନ୍ତୁ ହାତ ବଢଉଛି ଦୂରରେ ଥାଇ। ଯିଏ ପୂଜକ ସିଏ ଦେଖୁଛି ଅସମର୍ଥ ଲୋକ ପାଖକୁ ଯାଇ ପହଞ୍ଚୁଛି। ଭଗବାନ ଦେଖିଲେ ତ ସବୁ ସାମର୍ଥ୍ୟ, କିନ୍ତୁ କାହିଁକି ଆସିଲେ? ଏଇଟା ହଉଛି ବିଚିତ୍ର। ଭଗବାନଙ୍କ ଲୀଳାକୁ ବୁଝିବା ଭାରି କଷ୍ଟ। ସେଥିପାଇଁ ବଳି କିଏ ଆମେ ଯଦି ଦେଖିବା ଯେ ବଳି ପାଖରେ ଯୋଉ ପ୍ରଥମ ପ୍ରଶ୍ନ ହେଲା ବଳି କି କାହିଁକି ମାଗିଲେ, ବଳି କିଏ? ବଳିର ପୂର୍ବ ଜନ୍ମ ଯଦି ଆମେ ଆଲୋଚନା କରିବା, ସେ ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ଦୈବେ କୁସଙ୍ଗରେ ପଡିଗଲେ, ମଦ ପାଣି ନିଶା ହେଲା, ମାଂସ ଭକ୍ଷଣ କଲେ, ଫଳରେ ସେ ବ୍ରାହ୍ମଣ ହେଲେ ବି ସୁଦ୍ଧା ତାଙ୍କର ପତିତ ହେଲା। ସମାଜରେ ଆମେ ଦେଖୁଛେ କଥା ଶାସ୍ତ୍ର ଅଛି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ ବେଦ ଅଭ୍ୟାସାତ ଭବେତ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରାହ୍ମଣ ମାନେ ବ୍ରହ୍ମକୁ ଜାଣିପାରିବେ। ଏ ଦୃଷ୍ଟିରୁ ବିଚାର କଲେ କ୍ୱଚିତ ଲୋକ ଯୋଉ ବ୍ରହ୍ମକୁ ଜାଣନ୍ତି, ଆମେ ଯୋଉ ଜନ୍ମ ନେଇଛେ ସେଥିପାଇଁ ନୁହଁ। ତେଣୁ ବଳି ବ୍ରାହ୍ମଣ ହେଇଥିଲେ ମଧ୍ୟ ଟିକେ ନିଶା ପାଣି ହେଲା, ମଦ ମାଂସ ଖାଇଲା, ଫଳରେ ଆମେ ତ ଯାଇପାରିବା ନାହିଁ 84 ନର୍କ ଆଡକୁ। ଯିଏ ଯୋଉ କୂଳରେ ଜନ୍ମ ହେଇଥାଏ ତା ବୃତ୍ତି ନ କରିକି ଉର୍ଦ୍ଧ୍ୱକୁ ଗଲେ ଭଲ, କିନ୍ତୁ ନିମ୍ନ ଗତି ହେଲେ ଯମ ଅଛି, ଯମରାଜ ଦେବେ 720ଟା ଆମେ ଯୋଉ କହୁଛେ ଆଲସେସିଆନ କୁକୁର, ତାକୁ ଛୁଣିକିରି 1 କିଲୋମିଟର ପର୍ଯ୍ୟନ୍ତ ଖାଇବେ। ଏ ଅଛି ଯୋଉମାନେ ଜାତିରେ ଜନ୍ମ ହେଇଥିବେ, ଯୋଉ ଜାତି ସେ ବୃତ୍ତି ନ କରି ଅଧପତନ ହୁଏ, ତାଙ୍କୁ ଏଇଆ ଦଣ୍ଡ ଅଛି ବୋଲି 84 ନର୍କରେ ବର୍ଣ୍ଣନା କରାଯାଇଛି। ଯାହା ହଉ, କିନ୍ତୁ ତାଙ୍କର ଏତିକି ପୂର୍ବ ଭାଗ୍ୟ ଥିଲା। ଗୋଟେ ଥରେ ଜଣେ ମୁନି ଦେଖା ହେଇଗଲେ ସେ ବ୍ରାହ୍ମଣକୁ କହିଲେ, ତମେ ବ୍ରାହ୍ମଣ ଭଳିଆ ଦେଖା ହଉଛ, ତମେ ଏଇ ରୁଦ୍ରାକ୍ଷ ମାଳାଟା ନିଅ। ଏ ମନେ ମନେ ଭାବିଲା, ମୁଁ ଆକୁ କଣ କରିବି, ମୁଁ ତ ଆର ଯୋଗ୍ୟ ପାତ୍ର ନୁହଁ, ମୋର ବୋତଲ ଧରିଲା ବାଲା ମାଳା ଧରି ମୁଁ କଣ କରିବି। ତଥାପି ଯେତେବେଳେ ପାଇଲେ, କଣ କରିବେ କଣ କରିବେ ଭାବୁଛନ୍ତି। ଏଇ ସମୟରେ ଗୋଟେ ଜାଗାରେ ଚାଲି ଚାଲି ଯାଉଛନ୍ତି, ଗୋଟେ ଶିବ ମନ୍ଦିର ପଡିଲା। ନିଜେ ଯାଇକିରି ବ୍ରାହ୍ମଣ ଯେହେତୁ ସମସ୍ତେ ମନ୍ଦିରରେ ବାଟ ଛାଡିଦେଲେ, ଶିବଙ୍କ ଗଳାରେ ଦେଇଦେଲେ।
ଦେଇ ଦେଇକିରି ଫେରିଲା ପରେ ଘରେ ପହଞ୍ଚିଛନ୍ତି, ତାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ କାଳ ହେଇଗଲା, ସେ ଯମପୁରକୁ ତାକୁ ସାଙ୍ଗେ ସାଙ୍ଗେ କାଳ ବି କାଳ ନେଇଗଲେ। ନେଲା ପରେ ଚିତ୍ରଗୁପ୍ତ ପାଞ୍ଜି ଦେଖିଲା, ପାପ ବହୁତ, ପୁଣ୍ୟ ଏତିକି ଯେ ସେ ଜଣେ ଋଷିଙ୍କ ଠାରୁ ମାଳା ଗ୍ରହଣ କରିଛନ୍ତି, ତାକୁ ଉପଯୁକ୍ତ ସ୍ଥାନରେ ପାତ୍ରରେ ଦେଇ ଦେଇଛନ୍ତି। ଆମେ ଯେତେବେଳେ ଦିଏ ଦବା କରେ, ଯିଏ ପ୍ରଚାର କରେ, ସେ ଗୋଟେ ଉପଯୁକ୍ତ ପାତ୍ର ଦେଖେ, ଶଙ୍କର ଭଗବାନଙ୍କୁ ଦେଇଛନ୍ତି। ଏଇ ଅଳ୍ପ ପୁଣ୍ୟ। ସ୍ୱାନୀ ପୁଣ୍ୟାନି ଭୁଞ୍ଜାନା, ନିଜ ନିଜର ପୁଣ୍ୟ ଫଳ ଭୁଞ୍ଜ ନିଶ୍ଚୟ ଭୋଗ କରିବେ। ଯିଏ ଯୋଉ କର୍ମ କରିବ ସିଏ ନିଶ୍ଚିତ କର୍ମ, ମାନେ କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ ଭାଗବତ କହିଲେ। ତେଣୁ ତାଙ୍କର କର୍ମ ଅନୁସାରେ ଫଳ ମିଳିବ। ତାଙ୍କୁ ପଚରାଗଲା, ସ୍ୱାଧୀନତା ଦିଆଯାଏ, ବନ୍ଦୀ ଯେତ ଆଜୀବନ ଫାଶୀ ପାଇଥିବା ଲୋକକୁ ଯେମିତି ପଚରାଯାଏ, ସେମିତି ପଚରାଗଲା ଯେ କଣ ଆଜ୍ଞା ହେଇଛି ନା ଏମିତି ଏମିତି କଥା, ତମର ବହୁତ ପାପ, ଅନେକ ଦଣ୍ଡ ଅଛି, କିନ୍ତୁ କମ ପୁଣ୍ୟ ଅଛି। ଏ ବିଚାର କଲେ ମନେ ମନେ, ଆରେ ଯଦି କମ ପୁଣ୍ୟ ଅଛି, ଦେଖିବା ପୁଣ୍ୟ ଫଳଟା ଟିକେ ଅଳ୍ପ ହେଲେ ବି ଟିକେ ଆଗେ ଭୋଗ କରିଦବା, ଯଦି ତାପରେ ପାପ ଫଳ ଯାହା ଥିବ ଥିବ, ପୁଣ୍ୟଟା ଆଗେ ଭୋଗ କରିଦବା। ଯେତେବେଳେ ତାଙ୍କୁ କିଛି ସମୟ ପାଇଁ ଇନ୍ଦ୍ରପଦ ଦେଲେ, ପରମାନେଣ୍ଟ ନୁହଁ, କିଛି ସମୟ ପାଇଁ ଇନ୍ଦ୍ରପଦ ଦେଲେ, ତାହେଲେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ସେବା କରିବା। ତେଣୁ ଦାନ ଆଉ ସେବା ଚଲେଇଲେ ଏତେ ଜୋର, ଯେତିକି ସମୟ ପାଇଛନ୍ତି, କୌଣସି ଦିନ କୌଣସି ମୁହୂର୍ତ୍ତ ସେ ନିଜ କଥା ବୁଝି ନାହାନ୍ତି, ନିଜ କଥା ବୁଝି ନାହାନ୍ତି, କେବଳ ଦାନ ଦାନ ଦାନ। ମାନେ ବିପ୍ରକୁ ଦାନ, ଦେବତାଙ୍କୁ ଦାନ, ଇନ୍ଦ୍ରପଦ ମିଳିଯାଇଛି ନା, ଯାହା ନାଇଁ ଚାହା ଚାହିଁବେ, ଅଳକାପୁର ରତ୍ନ ଭଣ୍ଡାର ପୁରା ଖଲାସ କରିଦେଲେ, ପୁରା ବାଣ୍ଟିଦେଲେ। ଦେବପୁର ଇନ୍ଦ୍ରପୁରର ଯେତେ ଅଛି ସବୁ ବାଣ୍ଟି ବୁଣ୍ଟି ଦେଲେ। ତାପରେ ଅଳ୍ପ ସମୟ ପାଇଁ ଆସିଥିଲେ, ପୁଣି କାଳ ହେଇଗଲା। ପଚାରିଲେ, କହିଲେ ଏବେ ଆଜ୍ଞା ମୋ ସମୟ ହେଇଗଲା, ଆପଣ ମାନେ ମତେ ଫେର ନେଇ ଆସିଲେ, ଆଉ ଏବେ ମତେ ପାପର ଫଳ ଦିଅନ୍ତୁ। ଆଉ ଯମରାଜା ପଚାରିଲେ ଚିତ୍ରଗୁପ୍ତକୁ, ଚିତ୍ରଗୁପ୍ତ କହିଲେ ୟାଙ୍କର ଆଉ ପାପ ନାହିଁ, ପୁଣ୍ୟ ହିଁ ପୁଣ୍ୟ, କେବଳ ପୁଣ୍ୟ। ତାଙ୍କୁ ତାପରେ ପରମାନେଣ୍ଟ ଇନ୍ଦ୍ରପଦ ଦବାର ବ୍ୟବସ୍ଥା କଲେ। ସେଇଥିପାଇଁ ତା ବଳି ରାଜା ହେଇଗଲେ। ସେ ଯାହା ହଉ, ଏତିକି ସୌଭାଗ୍ୟ ଥିଲା ବୋଲି ସିଏ ଯୋଉ ପାଦରକୁ ଧୋଇବା ପାଇଁ ବ୍ରହ୍ମା ବହୁତ ଦିନ କମଣ୍ଡଳୁରେ ରଖି ଅପେକ୍ଷା କରିଥିଲେ, ପାରିଲେ ଶଙ୍କର ଭଗବାନ ପାରିନଥିଲେ, କିନ୍ତୁ ବଳି ତା ସ୍ତ୍ରୀ ସେତିକି ବେଳେ କଣ ହେଲା ନା ଦେବତା ମାନଙ୍କୁ ଯେତେବେଳେ ଅମୃତ ଦେଇଦେଲେ, ଅମୃତ ଖାଇକିରି ଦେବତା ମାନେ ବିଜୟ ହାସଲ କଲେ, ବଳିକି ମାରିଦେଲେ। ବଳିକି ଯେତେବେଳେ ମାରିଦେଲେ, ତାଙ୍କ ପ୍ରଜା ମାନେ ନେଇଗଲେ ଗୋଟେ ଜାଗାକୁ, ଯୋଉଠିକି ଶୁକ୍ରାଚାର୍ଯ୍ୟ ତାଙ୍କର ମନ୍ତ୍ର ସଞ୍ଜୀବନୀ ମନ୍ତ୍ର ମାଧ୍ୟମରେ ତାକୁ ବଞ୍ଚେଇ ଦେଲେ। ଏବଂ ଇଏ ସେଠୁ ଶରଣ ପଶିଗଲେ, କହିଲେ ଆପଣ ତ ମତେ ବଞ୍ଚେଇଲେ, କିନ୍ତୁ ମତେ କିଛି ଦିଅନ୍ତୁ। ଫଳରେ ସିଏ ଯେତେବେଳେ ବିଭିନ୍ନ ପ୍ରକାର ସାଧନା ଭୃଗୁବଂଶର ଲୋକମାନେ ବ୍ରାହ୍ମଣ ମାନେ ତାକୁ ଦେଇଦେଲେ। ଶୁକ୍ରଙ୍କ ବାପା ଭୃଗୁ, ଭୃଗୁଙ୍କ ଶୁକ୍ର, ଶୁକ୍ରଙ୍କ ପୁଅ, ସମସ୍ତେ ମିଶିକିରି ଯିଏ ଯେତେ ଶକ୍ତି ପାଇଛନ୍ତି ଦେଇଦେଲେ। ଫଳରେ ସେ ବଳିଆନ ହେଇଗଲା। ବଳିଆନ ଯେତେବେଳେ ହେଇଗଲା, ସେ କହିଲା ଇନ୍ଦ୍ରପଦ ମୁଁ ଲୁଟିବି। ଏଇ ଆରମ୍ଭ କଲା। ଇନ୍ଦ୍ର ଯେତେବେଳେ ଦେଖିଲା ତାକୁ ବଳି ଆସୁଛି ଯୁଦ୍ଧ କରିବା ପାଇଁ, ତାକୁ ଖାଲି ଦେଖିକିରି ଭୟଭୀତ ହେଇଗଲା ଏବଂ ଗୁରୁଙ୍କୁ ପଚାରିଲା। ଆଗ କାଳରେ ଗୁରୁଙ୍କ ଠାରୁ ସବୁ ଉପଦେଶ ନଉଥିଲେ। ଆମେ ଦେଖିବା ଯଦି ରାଜା ଜନକଙ୍କୁ ଦେଖିବା, ରାଜା ଦଶରଥଙ୍କୁ ଦେଖିବା, ସମସ୍ତଙ୍କ ରାଜ ମନ୍ତ୍ରୀ ହେଇଥିଲେ ଜଣେ ଋଷି। ବଶିଷ୍ଠ ଥିଲେ, ଜାବାଳି ଥିଲେ, ସମସ୍ତଙ୍କର ଜଣେ ଜଣେ ରାଜା ମନ୍ତ୍ରୀ ଥିଲେ, ଯିଏକି ମୁନି ଋଷି ମାନେ ସିଏ ନ୍ୟାୟ ଦଉଥିଲେ। ଏବଂ ସେତେବେଳେ ଗୁରୁଙ୍କୁ ପଚାରିଲେ, ଗୁରୁ କହିଲେ ଦେଖ, ବୃହସ୍ପତି କହିଲେ ବର୍ତ୍ତମାନ ତମର ସିଚୁଏସନ ଭଲ ଅବସ୍ଥା ନାହିଁ, ଆଉ ତାର ବଳିର ନକ୍ଷତ୍ର ଉଚ୍ଚ ଅଛି, ତେଣୁ ବର୍ତ୍ତମାନ କେହି ତାକୁ ସାମ୍ନା କରିପାରିବେନି, ବରଂ ତମେ ଲୁଚି ଯାଅ, ପଳେଇ ଯାଅ। ତେଣୁ ସେ ନିଜେ ନିଜେ ସମର୍ପିତ ହେଇକିରି ଇନ୍ଦ୍ରପୁର ଛାଡି ପଳେଇଗଲା, ବଳି ରାଜା ଶାସନ କଲା। ଏଇ କଥା ଯେତେବେଳେ ମା ଅଦିତି ଜାଣିଲେ, ସିଏ ସେତେବେଳେ ଭାରି ମନ ଦୁଃଖ କଲେ। କଶ୍ୟପ ନନ୍ଦିନୀ ଦିନେ କଶ୍ୟପ ତାଙ୍କ ସ୍ୱାମୀ ଆସି ତାଙ୍କ ଆଶ୍ରମକୁ ପଚାରିଲେ, କହିଲେ ତମ ମୁହଁରୁ କଣ ଏମିତି ଦେଖା ହଉଛି? ଜାଘରୁ ଅତିଥି ବାଉଡେ ସେ ପ୍ରାଣୀ ପ୍ରେତ ମୁଖେ ପଡେ, ବୋଧେ ତମେ କୌଣସି ଅତିଥି କି ଫେରେଇ ଦେଇଛ, ବୃଦ୍ଧକୁ ଖାଇବାକୁ ନ ଦେଇ ଖାଇଛ, କିମ୍ବା ଦାନ ଧର୍ମରେ କ୍ଷତି କରିଛ, ଅଗ୍ନି ପୂଜା କରିନା, ଯଜ୍ଞ କରିନା। ଏଇ ତିନି ଜଣ ହଉଛନ୍ତି ବ୍ରାହ୍ମଣ ମୁଖରେ ଥାନ୍ତି ଅଗ୍ନି, ବ୍ରାହ୍ମଣ ଦେହରେ ଭଗବାନ ଅଛନ୍ତି, ଏଇ କଥା ତମେ କରିଛ, ଅତିଥି କି କଣ ଦେଇନ, ଅତି କମରେ ଜଳଦାନ କରି ସନ୍ତୁଷ୍ଟ କରିବା କଥା, ଏଥିରେ କିଛି ବ୍ୟତିକ୍ରମ ହେଇଛି। କିନ୍ତୁ ଅଦିତି କହିଲେ ନାଇଁ, ଆପଣଙ୍କ କୃପାରୁ ଆପଣଙ୍କର ଯୋଉ ଧର୍ମ ଅଛି ସେ ଧର୍ମ ବଳରେ ମୁଁ ଏଭଳି କିଛି କ୍ଷତି କରିନାହିଁ, ମୋ ଏମିତି କ୍ଷତି ହବ। ତେଣୁ କହିଲେ ଆଚ୍ଛା ଆଚ୍ଛା, ତାହେଲେ ଠିକ ଅଛି, ତମେ କଣ ଚାହୁଁଛ? ନା ମୋ ପୁଅ ହରିକା ବର୍ତ୍ତମାନ ଲୁଚିଛନ୍ତି, ସେମାନେ ପାଉନାହାନ୍ତି, ଇନ୍ଦ୍ରପଦ ଛଡେଇଛନ୍ତି, କୋଉଠି ଜଙ୍ଗଲରେ ଲୁଚିଛନ୍ତି ଅସୁର ମାନଙ୍କ ପ୍ରଭାବରେ। ମୁଁ ଗୋଟିଏ କଥା ଚାହୁଁଛି, ମୋ ପୁଅ ଇନ୍ଦ୍ରପଦ ଲାଭ କରିବ। ଅଦିତି ଏଇ କଥା ଯେତେବେଳେ କହିଲେ, କଶ୍ୟପ ମହାରାଜ କିନ୍ତୁ ଏଥିରେ ସନ୍ତୁଷ୍ଟ ହେଲେ ନାହିଁ। କହିଲେ ନା, ମୁଁ ସେ ବର ପ୍ରଦାନ କରିପାରିବି ନାହିଁ। ଆଜିକାଲି ଗୁରୁମାନେ କହୁଛନ୍ତି ମୁଁ ଭଗବାନ, ମତେ ପୂଜା କରିଦିଅ ସବୁ ପାଇଯିବ। କିନ୍ତୁ ଆଗ କାଳର ଗୁରୁମାନେ ସେ କଥା କହୁନଥିଲେ। କହିଲେ ନାଇଁ ନାଇଁ, ଯେ ମୁଁ କିଛି କରିପାରିବିନି, ତମେ ଭଗବାନ ବାସୁଦେବଙ୍କୁ ପ୍ରାର୍ଥନା କର, ସେ ହିଁ ସବୁ। ହରିତୋଷଣ ବ୍ରତ କର। ହରିତୋଷଣ ବ୍ରତ କଲେ ତମେ କହିଲେ ତାହେଲେ ଠିକ ଅଛି, ମୁଁ ହରିତୋଷଣ ବ୍ରତ କରିବି, କିନ୍ତୁ ମତେ ଉପାୟ କୁହ। ଉପାୟ କହିଲେ ଯେ ଶ୍ରାବଣ ମାସର ଶୁକ୍ଳ ପକ୍ଷ ଅମାବାସ୍ୟା ପ୍ରତିପଦ ଠାରୁ 12 ଦିନ ପର୍ଯ୍ୟନ୍ତ, ଦ୍ୱାଦଶୀ ପର୍ଯ୍ୟନ୍ତ ତମେ ବ୍ରତ କରିବ। ସେ ମନ୍ତ୍ର ଅଛି, ସେ ମନ୍ତ୍ରରେ ତମେ ଦୈନନ୍ଦିନ ଯାଇକିରି କାମ ଗୋଟେ ସାଧନ କରିବ। କଣ ସେ 12 ଦିନ ପର୍ଯ୍ୟନ୍ତ ନା ଯିବ ଯୋଉ ବରାହ ଅବତାରରେ ଆସିଥିଲେ, ସେ ଯୋଉଠି ଗାତ କରିଥିବେ, ବରାହ ଗାତ ଖାତରୁ ମାଟି ଆଣି, ଏବଂ ମନ୍ତ୍ର ଅଛି, ସେ ମନ୍ତ୍ରରେ ତମେ ନିଶ୍ଚିତ ଭାବରେ କଣ କରିବ ନା ନିଜ ଶରୀରରେ, ସେ ମନ୍ତ୍ର କଥା ମୁଁ କହୁନାହିଁ, ସମୟ ପଳେଇବ। କି ମନ୍ତ୍ର ତପସ୍ୟା କରି ସେ ମନ୍ତ୍ର ପାଠ କରି ଓಂ ନମୋ ଏ ସବୁ ମନ୍ତ୍ର କରି ଦେହରେ ବୋଳି ହବ, ସ୍ନାନ ଶୌଚ ହବ, କିନ୍ତୁ 108 ଥର ପ୍ରତିଦିନ ଓಂ ନମୋ ଭଗବତେ ବାସୁଦେବାୟ କହିକିରି ତାପରେ ପାରଣା କରିବ। ପାରଣା ମାନେ କେବଳ କ୍ଷୀର ପିଇବ, ଆଉ କିଛି ନାହିଁ। ଆଉ ଯୋଉଦିନ ଦ୍ୱାଦଶୀ ସରିବ, ତ୍ରୟୋଦଶୀ ଦିନ ସକାଳୁ ଉଠିକିରି କଣ କରିବ ନା ବ୍ରାହ୍ମଣ ଅତି କମରେ 2 ଜଣ ବ୍ରାହ୍ମଣକୁ ଦବ। ତମ ବିଚାରରେ ଯିଏ ବ୍ରାହ୍ମଣ ଥିବେ, ଯାଇତେଇ ବ୍ରାହ୍ମଣ ନୁହଁ, ଜନ୍ମ ନା ନୁହେଁ, ଖାଲି ଜନ୍ମ ହେଇଥିଲେ ନୁହେଁ, ଯୋଉମାନେ ବ୍ରାହ୍ମଣ ବୋଲି ବିଚାର କରିବ ସେଇମାନଙ୍କୁ ଅତି ଜୋରରେ 2 ଜଣ ବ୍ରାହ୍ମଣକୁ ଦବ, ଖାଇବାକୁ ଦବ, ସନ୍ତୁଷ୍ଟ କରିବ। କାହିଁକି ନା ସନ୍ତୁଷ୍ଟ ହେଇଥିବା ଲୋକ ହିଁ ବ୍ରାହ୍ମଣ। ଯଦି ସନ୍ତୁଷ୍ଟ ନଥିବ, କାହିଁକି କିଏ କିଏ ସନ୍ତୁଷ୍ଟ ହୁଅନ୍ତି? ଆମ ସଂସ୍କୃତି ସ୍ୱତନ୍ତ୍ର, ଯେ ଆମ ସ୍ୱତନ୍ତ୍ର କଣ ନା କନ୍ଦେଇର ଫଳେର ମୁନିବରା କ୍ଷେପୟନ୍ତି କାଳମ ଶୁଷ୍କେଇ ତୃଣେର ବନଗଜା ବଳିନୋର ଭବନ୍ତି ସର୍ପା ପିବନ୍ତି ପବନମ ନଚ ଦୁର୍ବଳାସ୍ତେ ସନ୍ତୋଷମେବ ପରମಂ ବଳମତ୍ର ଲୋକେ। ଯୋଉମାନେ ସନ୍ତୁଷ୍ଟ ହୁଅନ୍ତି, ଆଜିକାଲି ଲୋକ ଅସୁବିଧାରେ ପଡିବାର ଏକମାତ୍ର କାରଣ ଯିଏ ଯୋଉଠି ଥାଉ ନା କାହିଁକି, ଯୋଉ ସ୍ଥିତିରେ ଥାନ୍ତୁ ନା କାହିଁକି ନା ସେ ଅସନ୍ତୁଷ୍ଟ। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ଅସନ୍ତୁଷ୍ଟ ହେଲା ମାନେ ସମସ୍ତେ ନିଶ୍ଚୟ ଭାବରେ ନଷ୍ଟ ହେଇଯିବେ। ଯୋଉଠି ସନ୍ତୋଷ ନାହିଁ ନିଜ କାର୍ଯ୍ୟରେ, ଯିଏ ଚାକିରି କରିଛି ସେ ଯୋଉ ସ୍ତରରେ କରୁନା କାହିଁକି, ଯଦି ସନ୍ତୁଷ୍ଟ ଭାବରେ କରୁଛି। କିନ୍ତୁ ଆଜିକାଲି ତ ଚାକିରିରେ କେହି ସନ୍ତୁଷ୍ଟ ନୁହନ୍ତି, ବିନା ଲାଞ୍ଚରେ କିଛି କାର୍ଯ୍ୟ ହବ ନାହିଁ। ଯାଉ ସେ କଥା ଆମେ କରିବା ନାହିଁ, ସେମାନେ ଖାଇବାକୁ ଦବ। ଏଇ କଥା ଯେତେବେଳେ ଭାବିଲେ ତାକୁ ସାଙ୍ଗେ ସାଙ୍ଗେ ସେ, ଏବଂ ତୃତୀୟ ତ୍ରୟୋଦଶୀ ଦିନ କଣ କରିବ ଏକଥା ବି ଅଛି, ବହୁତ କଥା ଅଛି। ତ୍ରୟୋଦଶୀ ଦିନ କଣ କରିବ, ଶୁଚିମନ୍ତ ହବ, ଗାଧେଇବ ପାଧେଇବ, କଣ ସେଦିନ ଖାଇବ, କ୍ଷୀର ରାନ୍ଧିକିରି, କ୍ଷୀର ଚାଉଳ ରାନ୍ଧି କ୍ଷୀରି ଆଗେ ଭଗବାନଙ୍କୁ ଦବ, ଭଗବାନ ଦେବେ, ବ୍ରାହ୍ମଣଙ୍କୁ ଖାଇବାକୁ ଦବ, ଅତିଥିକି ଖାଇବାକୁ ଦବ, ଗାଁ ବାଲାକୁ ଖାଇବାକୁ ଦବ, ବନ୍ଧୁ ପଡୋଶୀକୁ ଖାଇବାକୁ ଦବ, ଯାହା ପରିଚିତ ଲୋକଙ୍କୁ ଦବ, ସବୁ ଦେଇ ସାରିଲା ପରେ ଯାହା ବଳିବ ସେଇଥିରୁ ତମେ ଖାଇକି ତାକୁ ସନ୍ତୁଷ୍ଟ ହବ। ଏ ପର୍ଯ୍ୟନ୍ତ ଯଦି ପାରିବ ତାହେଲେ ତମେ କର। ଏ କଥା ଶୁଣିଲା ମାତ୍ରେ ଆଉ ଅପେକ୍ଷା ନ କରି ଶ୍ରାବଣ ଶୁକ୍ଳ ପ୍ରତିପଦାଠୁ ଆରମ୍ଭ କଲେ ଅଦିତି ମାତା। ଭଗବାନ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏ କଥା ଦେଖିକିରି। ତାଙ୍କର ଧର୍ମ ହେଲା କଣ? ତାଙ୍କ ଧର୍ମ ହେଲା ଦୁଷ୍ଟ ଦଳନ ସନ୍ଥ ପାଳନ। ଆମେ ସମସ୍ତେ ଗୀତାର ସେ ଶ୍ଲୋକ ଜାଣିଛେ, ମୁଁ ସେ ଆଲୋଚନା କରୁନି। ଯଦା ଯଦା ହି ଧର୍ମସ୍ୟ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ଭଗବାନ କହିଛନ୍ତି ମୁଁ ସମ୍ଭବାମି ଯୁଗେ ଯୁଗେ, ମୁଁ ସେଇ ଯୁଗରେ ହିଁ ଜନ୍ମ ନିଏ। ତେଣୁ ଭଗବାନ ମଧ୍ୟ ବ୍ୟବସ୍ଥା କରିଛନ୍ତି। କେତେବେଳେ ନା ଯେତେବେଳେ ବଳି ଦ୍ୱାରକୁ ଯିବା ପାଇଁ, ବଳି ଦ୍ୱାରକୁ ଯିବା ପାଇଁ ସେ ଆଉ ଗୋଟେ ବାଟ, ସେ ଆଉ ଗୋଟେ କଥା ଅଛି, ଆଉ ଗୋଟେ ପ୍ରସଙ୍ଗ ଅଛି। ଯେତେବେଳେ ବଳି ରାଜ୍ୟ ଜୟ କରୁଥିଲା, ସ୍ୱର୍ଗରେ ଦେଖିଲା ଅପୂର୍ବ ଗୋଟେ ଗୋଟେ ପୁର, ଯେତେବେଳେ ଅଳକାପୁର, ଇନ୍ଦ୍ରପୁର, ଶିବପୁର, ବୈକୁଣ୍ଠପୁର ଯାଆନ୍ତି, ବ୍ରହ୍ମାପୁର ଯାଆନ୍ତି, ସେତେବେଳେ ଦେଖିଲେ ମାନେ ଏତେ ପ୍ରାଚୁର୍ଯ୍ୟ ଏଠି ଭର୍ତ୍ତି ହେଇଛି ଯେ କିନ୍ତୁ ମର୍ତ୍ତ୍ୟରେ ଲୋକ ଖାଇବାକୁ ପାଉନାହାନ୍ତି। ତେଣୁ ସେ କହିଲେ ଆଜି ହେଲେ ବିଷ୍ଣୁପୁର ଲୁଟ କରିବି। ଲୁଟ କରିକିରି ଯେତେବେଳେ କହିଲେ, ସେତେବେଳେ ଲୁଟ କରିଛନ୍ତି, ସେ ଏତିକି ଶକ୍ତିମାନ ହେଇଯାଇଥିଲା। ଭଗବାନଙ୍କ ବିଷ୍ଣୁପୁର ଯେତେବେଳେ ପହଞ୍ଚିଲେ, ପହଞ୍ଚିକିରି ଲକ୍ଷ୍ମୀକି ହାତ ଧରି ଉଠେଇଲେ, କହିଲେ ମା ଲକ୍ଷ୍ମୀ ତମେ ଚାଲ, ମୁଁ ତମକୁ ଭଲ ଭାବରେ ଆରାଧନା କରିବି ଆଉ ଏବଂ ତମେ ସେଠି ପହଞ୍ଚିବ। ଯେତେବେଳେ ଭଗବାନ ସୁଦର୍ଶନ ଚକ୍ର ଉଠେଇଲେ ବଳିକି ମାରିବା ପାଇଁ, ସେତେବେଳେ ମଝିରେ ଆସି ପ୍ରହ୍ଲାଦ ଠିଆ ହେଲେ। ପ୍ରହ୍ଲାଦଙ୍କୁ ଦେଖିକିରି ଭଗବାନ କହିଲେ, ଆରେ ତମେ କେମିତି ଆସି ପହଞ୍ଚିଲ, ତମେ କେମିତି ଜାଣିଲ? ନା ମୁଁ ଜାଣିଛି ପ୍ରଭୁ ତମେ ସୁଦର୍ଶନ ଉଠେଇବ।
କହିଲେ କାହିଁକି ନା ମୁଁ ଜାଣିଥିଲି, ତମେ କେମିତି ଜାଣିଲ ମୁଁ କାଠ ଭିତରେ ଅଛି, ସେ ସ୍ତମ୍ଭ ଭିତରେ ଅଛି? ମୁଁ ଜାଣିଥିଲି ଏଇ ସ୍ତମ୍ଭ ଭିତରେ ରହିଲେ ବି ତମେ ପ୍ରକଟିତ ହବ, ତେଣୁ ମୁଁ ମଧ୍ୟ ଜାଣିଥିଲି ତମେ ସୁଦର୍ଶନ ଉଠେଇବ। ସେ ସୁଦର୍ଶନରୁ ରକ୍ଷା କରିବା ପାଇଁ ମୋ ନାତିକି ମୁଁ ବାଧ୍ୟ ହେଇ ମଝିରେ ଠିଆ ହେଲି। ତମେ ମତେ ମାରିଦିଅ, ତାପରେ ତାକୁ ମାରିବ। କହିଲେ ତାହେଲେ କଣ ସେ ଲକ୍ଷ୍ମୀକି ନେଇଯିବ? ନା, ହଁ, ସେ ଚାହୁଁଛି, ସେ ତ ମା ଭାବରେ ଚାହୁଁଛି ନା, ସେଇ ପୂଜା କରିବ। ଲକ୍ଷ୍ମୀ ବୋଧେ ବୈକୁଣ୍ଠରେ ପୂଜା କରୁଛନ୍ତି ବୋଲି ସମସ୍ତେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଛନ୍ତି, କିନ୍ତୁ ମର୍ତ୍ତ୍ୟରେ ଭାରି ଅସୁବିଧା ହଉଛି, ଅଭାବ ଅସୁବିଧା ଘଟୁଛି, କଣ କରିବେ? କିନ୍ତୁ ଭଗବାନ କହିଲେ ତମେ କୁଆଡେ ଅତି ଦାନ ବଳିର୍ବୋଧ, ତମେ ତ ଅତି ଦାନ କର, ଆଉ ମୁଁ ତମକୁ ମାଗୁଛି। ନା କଣ ମାଗିବ? ନା ମତେ ଲକ୍ଷ୍ମୀକି ଦାନ ଦିଅ। କହିଲେ ଏଇଠି ହେଇପାରିବନି। ଆରେ ରାଜା ଯାଉଛନ୍ତି ରାସ୍ତାରେ, ଭିକାରୀ ଘର ବାଟ ପଡିଲା, ଭିକାରୀ କହିବ ପ୍ରଭୁ ମୁଁ ଆଜି ଯାଇଥାନ୍ତି ତମ ଘରକୁ, ମତେ ଦେଇଦିଅ। ହବ କି? ସେ କଥା ହବନି। ସମୟ ସୁଯୋଗ ଦେଖିକିରି ଯେତେବେଳେ ସୁବିଧା ହବ ସେତେବେଳେ ଯାଇକିରି ମାଗିବ। ଆଉ ମୁଁ ଏଇଠି ଆସିଛି, ମୁଁ ତମ ଘରକୁ ମାଗିଦବ କି? ତମେ ଯିବ ମୋ ଘରକୁ ମାଗିବା ପାଇଁ। ସେଇଥିପାଇଁ ପ୍ରଭୁ ଗଲେ ମାଗିବା ପାଇଁ। ତ କେତେବେଳେ ହେଲେ ନା ଯେତେବେଳେ ଅଦିତି ମାତା ଏତିକ କାମ ସାରିଲେ, ଭଗବାନ ଆଗେ ମାଙ୍କ ପାଖରେ ପ୍ରକଟିତ ହେଲେ। ମାଙ୍କ ପାଖରେ ପହଞ୍ଚିଲେ, କହିଲେ ଯେ ମା, ତମେ ଯେତେ କଥା କହିଛ, ତମର ଯେତେ ମନର ବାଞ୍ଛା ପୂର୍ଣ୍ଣ କରିବାକୁ ମୁଁ ଆସି ପହଞ୍ଚିଛି, ଏବଂ ତମେ ଯେହେତୁ ପୟବ୍ରତ କରିଛ, ମତେ ସନ୍ତୁଷ୍ଟ କରିଛ, ମୁଁ ତମ ଉପରେ ନିଶ୍ଚିତ ତମରି ପୁଅ ହେଇକିରି ଆସିବି। ଭଗବାନ କହିଦେଲେ ଯେତେବେଳେ ତମର ପୁଅ ହେଇ ଆସିବି, ଇଏ ମା କହିଲେ ତାହେଲେ ଠିକ ଅଛି, ତମେ ଯଦି ପୁଅ ଆସିବ ତମେ ନିଜେ ଆସୁନା। କହିଲେ ନାଇଁ ନାଇଁ, ମୋର ଆଉ କାର୍ବନ କପି ହବ ନାଇଁ, ମୁଁ ନିଜେ ଆସିବି ସତ୍ୟ, ମୁଁ କିନ୍ତୁ ପ୍ରକଟିତ ହେବି। ତମକୁ ଯେ ଉଦରରେ ତମେ ଧାରଣ କରିବ ଏକଥା ନୁହଁ, ତମେ ତା ନାମକୁ ମାତ୍ର, ମୁଁ ପ୍ରକଟିତ ହେବି। ଭଗବାନ କେତେବେଳେ ଜନ୍ମ ନିଅନ୍ତି ନାହିଁ, ଏବଂ ଭଗବାନ ଏଇ ତିଥିରେ ଆସିଛନ୍ତି, ତା ପ୍ରକଟିତ ହେଇଯାଇଛନ୍ତି, ହଠାତ୍ ପ୍ରକଟିତ ହେଇଛନ୍ତି ସୁନ୍ଦର ରୂପରେ ପୁରା। ଯେତେବେଳେ ପୀତାମ୍ବର ଧର ସଖୀ ସାକ୍ଷାତ ମନ୍ମଥ ମଥବକ, ପୁରା ଭଗବାନ ଯେତେବେଳେ ତାସାମା ବିରହ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସଖୀ ସାକ୍ଷାତ ମନ୍ମଥ ମନ୍ମଥ ବୋଲି ପୁରା ବର୍ଣ୍ଣନା ହେଇଛି। ଏବଂ ସେଇ ରୂପରେ ଆସି ଯେତେବେଳେ ପ୍ରକଟିତ ହେଇଛନ୍ତି, ବ୍ରହ୍ମାଙ୍କୁ ସବୁ ମୁନି ଋଷି ମାନେ ଧରି, ଦେବତା ମାନେ ଧରି ଆସି ପହଞ୍ଚିଛନ୍ତି। ଆପେ ଆପେ ତାଙ୍କୁ ବହୁତ କଥା ଦେଇଛନ୍ତି। ଶିକ୍ଷା ପାଇଲା ପରେ ସେ ତ ସବୁ ଜାଣିଛନ୍ତି, ତାଙ୍କ ପାଖରେ କିଛି ଗୋପ୍ୟ ନାହିଁ। ଜାଣିଲା ପରେ ଆଉ ଡେରି ନ କରିକିରି ଚାଲିଲେ। କୋଉଠିକି ଚାଲିଲେ ନା ବଳି ଦ୍ୱାରକୁ। କୋଉଠି ସେ ଯଜ୍ଞ କରୁଥିଲେ? ସେ ଯଜ୍ଞଟା ନା ହଉଛି ଭୃଷକଚ୍ଛ। ସେ ଯଜ୍ଞ ନର୍ମଦା ନଦୀ କୂଳରେ ଭୃଗୁକଚ୍ଛ ନାମରେ ଗୋଟେ ଜାଗା, ସେ ଭୃଗୁକଚ୍ଛ ଜାଗାକୁ ଚାଲିଲେ। ଆଉ ସେ କେମିତି ଚାଲିଲେ? ମାନେ ଠୁମୁକୁ ଠୁମୁକୁ ହରି ଚଲେଇ ପରାଇ, ମାନେ ଠୁକୁରୁ ଠୁକୁରୁ ବାଲି ଚାଲି, ମାନେ ଯେମିତି ଯିବା କଥା ବାମନଟି ସୁନ୍ଦର ବେଶ ହେଇକିରି, ମାନେ ଯେମିତି ମୋଟ ସେମିତି ପେଟ, ମୁଣ୍ଡରେ ଚୁଟି, ହାତେ ଚିମୁଟ, ସୁନ୍ଦର ବେଶ ବର୍ଣ୍ଣନା କରାହେଇଛନ୍ତି। ଯାଇ ପହଞ୍ଚିଲେ। ପହଞ୍ଚିଲା ଯେତେବେଳେ ସେ ଚାଲିକିରି ଆସୁଛନ୍ତି, ସବୁ ବ୍ରାହ୍ମଣ ମାନଙ୍କର ତେଜ ଏକାଠି ହେଇକିରି ଆସି ପହଞ୍ଚନ୍ତି କି, ଏଇ କଥା ଜାଣି ସମସ୍ତେ ଠିଆ ହେଇଗଲେ ଏବଂ ସ୍ୱାଗତ କଲେ। ଆପେ ଆପେ ଠିଆ ହେଇଗଲେ, କେହି କହିନାହାନ୍ତି। କାରଣ ପୂର୍ଣ୍ଣ ବ୍ରହ୍ମ ଯେତେବେଳେ ଆସନ୍ତି, ଭଗବାନ ଯେତେବେଳେ ପୂର୍ଣ୍ଣ ରୂପରେ ବିକଶିତ ହୁଅନ୍ତି, ତାଙ୍କର କଳା ନେଇକିରି ମଧ୍ୟ ଆସନ୍ତି, ସେତେବେଳେ ଅନ୍ୟମାନଙ୍କ ସିଏ ସ୍ୱତଃ ଗୋଟେ ପରିବର୍ତ୍ତନ ହେଇଯାଏ। ଜଡ ମଧ୍ୟ ଚେତନ ହେଇଯାଏ, ଚେତନ ମଧ୍ୟ ଜଡ ହେଇଯାଏ, ତାର କିଛି ଅସୁବିଧା ହୁଏ ନାହିଁ। ଭଗବାନ ଯେତେବେଳେ ପ୍ରକଟିତ ହେଇଛନ୍ତି ସମସ୍ତେ ଆମେ ଜାଣିଛେ, ସାତ ତାଲା ଖୋଲିଗଲା, ଜଡ ସେଗୁଡାକ ସବୁ ଚେତନ ହେଇଗଲେ। ଯେତେ 700 ପ୍ରହରୀ ଜଗିଥିଲେ ସେ ଶୋଇଗଲେ, ଚେତନ ବାଲା ଶୋଇଗଲେ। ଏ ହଉଛି ଭଗବାନ ଆବିର୍ଭାବ। କାରଣ ଈଶ୍ୱରଙ୍କ ସଂଜ୍ଞା ହଉଛି ସେୟା, ଈଶ୍ୱରଙ୍କ କାମ ହେଲା ସେୟା। କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ଯ ସମର୍ଥ ସ ଈଶ୍ୱର। ଯେତେବେଳେ ପ୍ରକଟିତ ହେଇଗଲେ, ତେଣୁ ଚାଲିଲେ, ତାକୁ ଦେଖିଲା ପରେ ନିଜେ ଶୁକ୍ର କିଛି ଅନୁମାନ କଲେ ବିପଦର ଆଶଙ୍କା। କାରଣ ଶିଷ୍ୟକୁ ରକ୍ଷା କରିବା ହଉଛି ଗୁରୁଙ୍କର କର୍ତ୍ତବ୍ୟ। ଯେତେବେଳେ ଯାଇ ପହଞ୍ଚିଲେ, ଆଗେ ଯାଇ ଆଉ ଡେରି କରିନାହାନ୍ତି, ଆଗେ ଭୃଗୁ ନା ଶୁକ୍ର ପହଞ୍ଚିଲେ ତ ଆଗେ ପ୍ରଣାମ ଜଣେଇଦେଲେ, ଆଗେ ପଚାରିଦେଲେ, ଏମାନେ ଆଉ କେହି ଯାଇନାହାନ୍ତି, ଇଏ ଆଗେ ପଚାରିଦେଲେ ଯେ ଆପଣଙ୍କ ନାଁ? ସେ କହିଲେ ମୋ ନାଁ ହଉଛି ଅଣାକାର। ଘର? ନା ମୋ ନାଁ ନିରାକାର, ଘର ଅଣାକାର। ଆଉ ମାନେ ଆସିବାର ଉଦ୍ଦେଶ୍ୟ ଏଇସବୁ ଠୁଳାକାର। କହିଲା ଏଇ ଯୋଉ ଠୁଳା ହେଇଛି ସମ୍ପତ୍ତି, ମୁଁ କିଛି ଦାନ ମାଗିବାକୁ ଆସିଛି। ଆରେ ଆଶ୍ଚର୍ଯ୍ୟ କଥା, ବଳି ଆଉ ଡେରି କଲେନି। ବଳି କହିଲେ ଆରେ ଏଇ ସ୍ୱୟଂ ବ୍ରହ୍ମ ଆସିଛନ୍ତି କି? ବଳି କିନ୍ତୁ ପ୍ରଥମ ଅବସ୍ଥାରେ ଜାଣିପାରିଲେ, କାରଣ ତାଙ୍କର ସେ ଦିବ୍ୟ ଦୃଷ୍ଟି ଥିଲା, ଦିବ୍ୟ ସତ୍ତା ଥିଲା, ବୁଝିପାରିଲେ। କହିଲେ ସ୍ୱୟଂ ବ୍ରହ୍ମ ଆସିଛନ୍ତି କି? ଉଠିଗଲା, ଆଉ ଡେରି ନ କରି ପାଦ ଧୋଇଦ। ସମସ୍ତେ ମୁନି ଋଷି ମାନେ ଯୋଉମାନେ ଉପସ୍ଥିତ ହେଇଥିଲେ ସମସ୍ତେ ଉଠିକିରି ଆଉ ଡେରି ନ କରିକିରି ପାଦ ଧୋଇଦେଲେ। ସମସ୍ତେ ପାଦ ଧୋଇଦେଲେ।
ବଳି ଧୋଇଦେଲା ତା ପତ୍ନୀ ସହିତ। ମୁଁ ଆଗରୁ ସେ କଥା କହୁଥିଲି, ମାନେ ଯାହା ପାଦ ଧୋଇବା ପାଇଁ ବ୍ରହ୍ମାରେ ଧୋଇତ ଯେ ପଦ ନୋହିଛି, ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଛି। ଯାହାକୁ ଏକଥା କରିପାରିନଥିଲେ ତାକୁ ଆଜି ବଳି ଧୋଇଲା। ଏଇ କମ ପୁଣ୍ୟର କଥା ନୁହଁ, ପୂର୍ବ ଜନ୍ମର ସଞ୍ଚିତ ପୁଣ୍ୟ ପୁଞ୍ଜ ନଥିଲେ କେବେ ହେଲେ କଥା ସମ୍ଭବ ହୁଏ ନାହିଁ। ସେ ଯାହା ହଉ ସମ୍ଭବ ହେଇପାରିଲା। ସେ ଯାହା ହଉ କହିବା କଥା, ପାଦ ଧୋଇଲା ପରେ ବଳି ପଚାରିଲେ, ଯୋଡ଼ିଏ କଥା ପଚାରିଲେ, କହିଲେ ଆପଣଙ୍କ ନାଁ କଣ, କୁଆଡେ ଆସିଛନ୍ତି? କହିଲା ମୋ ନାଁ କଣ କହିବି, ମୋ ନାଁ ତ ଅଶେଷ ନାଁ, ମତେ ମା ଦିଅନ୍ତି କେ ନାଁ ଡାକନ୍ତି, ଗାଁରେ ଆଉ ଗୋଟେ ଡାକନ୍ତି, କେତେ ରକମର ନାଁ ଅଛି, ମୋର ଅଶେଷ ନାମ, ମୋର ଗୋଟେ ନାମ ନାହିଁ। କିଏ କୋଉ ନାମରେ ଡାକି ପାରିବ, ଯାହାକୁ ଯୋଉଟା ଭଲ ଲାଗିବ ସେ, ମୋର କିଛି ନାମ ନିର୍ଦ୍ଦିଷ୍ଟ ନାମ ନାହିଁ। କହିଲେ ତଥାପି କଣ ଡାକନ୍ତି? କହିଲା ଆଉ ମତେ ଦେଖୁଛ ବାମନ ବାମନ ବୋଲି ଡାକନ୍ତି ସମସ୍ତେ। ଆଉ ଭଗବାନ ଏଇ କଥା ଯେତେବେଳେ କହିଲେ, ଭଗବାନ କହିଲେ ବଳି ଜାଣି ପାରିଲାଣି, କାହିଁକି ନା ତାର ସେତିକି ପୁଣ୍ୟ ଅଛି, ଯିଏ ନିଶ୍ଚିତ ଭାବରେ ମୋର ମୃତ୍ୟୁର କାରଣ ହବ। ଏଇ କଥା ଜାଣିଲା ପରେ ମଧ୍ୟ ବାମନ ପଚାରିଲେ କାମ କଣ, କୁଆଡେ ଆସିଛ? କହିଲେ ଆପଣ ଏଠି ଯଜ୍ଞ କରୁଛନ୍ତି, ବ୍ରାହ୍ମଣ ମାନଙ୍କୁ ଦାନ କରୁଛନ୍ତି, ମୁଁ ଆସିଛି କିଛି ଦାନ ନବା ପାଇଁ। ଆଜି ମୋର ତିନୋଟି କଥା, ଆଜି ଚାରିଟା କଥାର ପୁଣ୍ୟ ହେଇଗଲା। ଏକ ଆସନ ଆଗେ ଦେଲେ ବସିବା ପାଇଁ। ବାମନକୁ ଦେଖିକିରି ବଳି କହିଲେ, ହାତ ଯୋଡି ଠିଆ ହେଲେ, ବାମନ ବସିଲେ। ଦରକାର ମାନେ ଜାଣିବା ଦରକାର, ଏଠି ଗୁରୁ ବସିଲେ ଆସନରେ। ଆଜିକାଲି ତ କଲେଜରେ ଯୋଉ ପାଠ ପଢା ହଉଛି, ଗୁରୁ ଠିଆ ହଉଛନ୍ତି, ଶିଷ୍ୟ ମାନେ ବସୁଛନ୍ତି। ସେ ଭଗବାନ ବସିଲେ ଏବଂ ବଳି ହାତ ଯୋଡିକିରି କହିଲା, ହାତ ଯୋଡି କହିଲା, ପ୍ରଭୁ ଆଗେ ମୋର ପିତୃକୁଳ ଉଦ୍ଧାର ହେଇଗଲା, ଆଜି ମୋର ପ୍ରଥମ ପବିତ୍ର ହେଲେ ମୋର ପିତୃକୁଳ। ମୁଁ ସେମିତି ଆମେ କି କହୁଛେ କି ମୁଁ ଆଜି ଏତେ ଉଚ୍ଚ ଆସନରେ ବସିଛି ମୋ ବାପା ମାଙ୍କ ପାଇଁ, କଣ କହୁଛେ ନା ମୋ ପକେଟରେ ଧନ ଥିଲା, ମୋ ମନ ଥିଲା, ବୁଦ୍ଧି ଥିଲା, ବଳ ଥିଲା, ମୁଁ ଆଜି ଏତେ ବଡ ଆସନକୁ ଯାଇ ନା। ବଳି ସେଇ କଥା କହିଲା। ଇଏ ହଉଛି ଭାରତୀୟ ସଂସ୍କୃତି, ଇଏ ହଉଛି ଆମ ଅତୀତକୁ ମନେ ପକେଇବା। ଯଦି ଆମେ ଆଜି ଜଗନ୍ନାଥଙ୍କ କଥା କରୁଛେ, ତାହେଲେ ଆମ ପିତାମାତାଙ୍କ ପାଇଁ, ତାଙ୍କରି ସୁକୃତ ଥିଲା। ତା ବ୍ୟତୀତ ପିତାମାତା ସୁଖୀ ହେଲେ ପୁତ୍ର ହୁଏ ସୁଖୀ, ଏଇ କଥା ନହେଲେ ହେଇପାରିବ ନାହିଁ। ଆମେ ଗ୍ରାମ ଦେବତୀ ପୂଜା ନ କରି ମନ୍ଦିର ଯାଇକିରି ଜଡ ସେଠି ମୁଣ୍ଡିଆ ମାରିଲେ କିଛି ଲାଭ ହବ ନାହିଁ। ବାପା ମାଙ୍କର ଆଶୀର୍ବାଦ ଦରକାର। ତେଣୁ କହିଲେ ମୋର ଏକରେ ପିତୃକୁଳ ଉଦ୍ଧାର ହେଲା, ଭଲ ଭାବରେ ମନେ ରଖନ୍ତୁ। ଦୁଇରେ କହିଲେ ମୋ ଏ ଯଜ୍ଞ ପୀଠ ଘର ଆଗେ ଏଇ ଯଜ୍ଞ ସ୍ଥଳ ପବିତ୍ର ହେଇଗଲା। ଦୁଇରେ ମୋ ଶରୀର ପବିତ୍ର ହେଇଗଲା, ମୁଁ ଆପଣଙ୍କୁ ସ୍ପର୍ଶ କଲି, ମୁଁ ବ୍ରହ୍ମକୁ ସ୍ପର୍ଶ କଲି ଭଳିଆ ମତେ ଅନୁଭବ ହେଲା। ମାନେ ଦେଖିବା ଦରକାର, ବ୍ରହ୍ମକୁ କେହି ସ୍ପର୍ଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି କେତେ ଜଣ ହାତ ଗଣତା କରିଛନ୍ତି, ସେ ଅନୁଭବ କରିବା ଭାରି କଷ୍ଟ। ଏବେ ତ ବ୍ରହ୍ମ ପରିବର୍ତ୍ତନ ହଉଛି, ନବକଳେବରରେ ହଉଛି, କିଏ ଅନୁଭବ କଲାଣି? କିନ୍ତୁ ବଳି କହିଲା ମୁଁ ଅନୁଭବ କରୁଛି ତମକୁ ସ୍ପର୍ଶ କରି, ତେଣୁ ମୋର ଶରୀର ପବିତ୍ର ହେଇଗଲା, ମୋ ଘର ବି ପବିତ୍ର ହେଇଗଲା। ଏଇ ଚାରିଟା କଥା, ମୁଁ ଯୋଉ ଘରେ ଜନ୍ମ ନେଇଛି ସେ ଘର ଏଠି ନଥିଲେ ମଧ୍ୟ, ମୁଁ ଦୂରରେ ଯଜ୍ଞ କରୁଥିଲେ ମଧ୍ୟ ଏ ଯଜ୍ଞ ସ୍ଥଳ ପବିତ୍ର, ମୋ ଶରୀର ପବିତ୍ର, ମୋ ଘର ପବିତ୍ର, ମୋ କୂଳ ପିତୃକୂଳ ମଧ୍ୟ ପବିତ୍ର, ଚାରିଟା ପବିତ୍ର ହେଇଗଲା। ଆଚ୍ଛା, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏବେ କଣ କହିବା, ଆପଣ କିଛି ମାଗିବା ହୁଅନ୍ତୁ ହାତ ଯୋଡି। ବଳି ଯୋଉ ବର୍ଣ୍ଣନା କରିଗଲା, କହିଲା ଏମିତି ଏମିତି ଆପଣ ଯାହା ମାଗିବେ ମୁଁ ଦେବି। ଶେଷରେ କହିଲେ ଜୀବନ ଯଦି ମାଗିବେ ମୁଁ ଦେବି। କହିଲେ ଦାରା ତନୟ ଧନ ସମ୍ପତ୍ତି ରାଜ୍ୟ ପୃଥିବୀ, କହିଲେ ପୃଥିବୀ ଯଦି ଚାହିଁବ ମୁଁ ଦେଇଦେବି, ମୁଁ ଆସମୁଦ୍ର ପୃଥିବୀର ରାଜା, ରାଜ ଚକ୍ରବର୍ତ୍ତୀ ମୁଁ, ଆଉ ପୃଥିବୀ ମତେ ମାଗିଲେ ଦେଇଦେବି। ଶେଷରେ କହିଲେ ଜୀବନ ମାଗିଲେ ବି ମୁଁ ଦେଇଦେବି। କାହିଁକି ନା ମୋ ଜୀବନ ହଉଛି, ଆମେ ଚାରଣ ବାଲା ଯାହା କହେ, ଜୀବନେ ଜୀବନେ ମରଣେ ବାପି ନୀଳାଚଳ ପତିର୍ଗତି। ଆମ ଭଗବାନ ଜଗନ୍ନାଥ ହଉଛନ୍ତି ଆମର ସର୍ବସ୍ୱ। ତେଣୁ ଯାହା ହେଲେ ମଧ୍ୟ ସେ ଯାହା କରୁଛନ୍ତି ଠିକ କରୁଛନ୍ତି। ଆମେ ଯୋଉ କହେ ଠିକ ସେମିତି ବଳି କହିଲା ମୁଁ ଆପଣ ଯାହା ମାଗିବେ ଦେଇଦେବି। ଭଗବାନ କହିଲେ ବଳି, ପ୍ରକୃତରେ ତମେ ଯୋଉ ବଂଶରେ ଜନ୍ମ ହେଇଛ, ପ୍ରହ୍ଲାଦ କୂଳରେ ଜନ୍ମ ହେଇଛ। ଦେଖ ମାଗିବାକୁ ଆସିଛନ୍ତି, ଯାହାକୁ ମାଗିବେ ସିଏ ତାଙ୍କୁ ପ୍ରଶଂସା କଲେ, ଇଏ ତାଙ୍କୁ ପ୍ରଶଂସା କରୁଛନ୍ତି। କହିଲେ ତମେ ଯୋଉ କହିଲ ନା ତମେ ପ୍ରହ୍ଲାଦ କୂଳରେ ଜନ୍ମ ହେଇଛ, ତମେ ଧନ୍ୟ। ତମେ କାହା କୂଳରେ ଯାହା ଜନ୍ମ ହେଇଛ ଜାଣିଛ? ଯେ ଯାହା ପାଇଁ ମୁଁ ଖୁଣ୍ଟରୁ ବାହାରିଥିଲି। ଭଗବାନ ଯେତେବେଳେ ଖୁଣ୍ଟରୁ ବାହାରିଥିଲେ, ଆମେ ଜାଣିଛେ ଭାଗବତ ଯୋଉ ଶବ୍ଦ କହିଛନ୍ତି ତାକୁ ଉଚ୍ଚାରଣ କରିବା ମଧ୍ୟ କଷ୍ଟ। ଉଦ୍ୟତ ବିଦ୍ୟୁତି ନାମ ଝଟ ଝଟତି ଝଟା ଝଟା ନାଦ ସ୍ଫଟାନ ମନ୍ନି ନୋ ଦଂଷ୍ଟା ଦଂଷ୍ଟା ରଡ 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 ନୋ ଡମ୍ବରୋ ଡମ୍ବରାଢିଆମ ଝମ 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 ଝମ୍ପା ଝମିତ ଝମ ଝମା ଝମ୍ପ ଝମ୍ପାର ଘୋରମ ପାୟାଦବ କିଳିକିଳା କଳିତ କଳ କଳ ଚକ୍ର ହସ୍ତ ନୃସିଂହ। କହିଲେ ତମେ ପ୍ରହ୍ଲାଦ କୂଳରେ ଜନ୍ମ ହେଇଛ, ଆଉ ତମ ବଂଶରେ ଯିଏ ଜନ୍ମ ନେଇଥିଲେ ପ୍ରହ୍ଲାଦ ଯାହାଙ୍କ ପିତା, ହିରଣ୍ୟକଶିପୁ ହିରଣ୍ୟାକ୍ଷ ସେ ମଧ୍ୟ କମ ନୁହନ୍ତି। ହିରଣ୍ୟାକ୍ଷକୁ ମାରିବା ପାଇଁ ଭଗବାନ ଅବତାର ନେଲେ, ରୂପ ନେଲେ। ହିରଣ୍ୟକଶିପୁ ନେବା ପାଇଁ ମଧ୍ୟ ନୃସିଂହ ଅବତାର ନେଲେ। ଭଗବାନଙ୍କୁ ଆସିବାକୁ ପଡିଲା। ତମେ ଧନ୍ୟ ଧନ୍ୟ ତମେ। ଖାଲି ସେତିକି ନୁହେଁ, ତମ ଗୁରୁ ମଧ୍ୟ ଧନ୍ୟ, ତମ ଗୁରୁକୁଳ ମଧ୍ୟ ଧନ୍ୟ, ପିତୃକୁଳ ମାତୃକୁଳ ସମସ୍ତେ ଧନ୍ୟ। ମାଗିବ ଯାହାକୁ ତାକୁ ଟିକେ ପ୍ରଶଂସା କରିବା, ଭଗବାନ କଥା କହିଛନ୍ତି ନା। କାରଣ ମଣିଷ ଆତ୍ମ ପ୍ରଶଂସା ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ନିଜ ପ୍ରଶଂସା ନ କରି ଯାହା ପାଖରେ ଆସି ପହଞ୍ଚନ୍ତି ତାକୁ ପ୍ରଶଂସା କରୁଛନ୍ତି, ଖୁସି ହେଇଯାଉଛନ୍ତି ଭଗବାନ। ଏବଂ ଏ କଥା କହିଲେ ଠିକ ଅଛି ଯେ ଆପଣ ଏବେ ପ୍ରସଙ୍ଗ କୁହନ୍ତୁ, ଯାହା ମାଗିବେ ତାହା ଦେବି। ଯାହା ଭଗବାନ ମାଗିଲେ ବଳି ହସିଲା। ବଳି ଆଜି ତିନିଥର ହସି ଅଛନ୍ତି। ମଣିଷ ଯେତେବେଳେ ତିନିଥର ହସେ ସେଠି ତାର ମୃତ୍ୟୁର କାରଣ ଥାଏ। ବିନା ଯୋଉଠି ହସିଥାଏ ଆଜିକାଲି ନୁହଁ, ସେ 8 ଥର ତ ତମେ 8ଟା ଜାଗାରେ ମିଛ କହିପାରିବ, 8 ଜାଗାରେ ହସି ପାରିବ, ସେଗୁଡା କ୍ଷମଣୀୟ ବୋଲି ଶାସ୍ତ୍ର କହିଛନ୍ତି। ଆଜି ଭାଗବତ କହିଛନ୍ତି, ସ୍ମୃତିରେ ବି ଅଛି। ଏଇ ଆଜି ଏଇ ବାମନ ଜନ୍ମ ପ୍ରସଙ୍ଗରେ ମଧ୍ୟ ଅଛି। ମୁଁ ସେ କଥା ଆଡକୁ ଯିବା ନାହିଁ। ତେବେ କଥା ହଉଛି ସମୟ ଭାରି ଭାରି କଷ୍ଟ। ଭୂମି ହେଲେ ମୁଁ ବସିପାରିବି, ମୋର ଆଉ ଦରକାର ନାହିଁ। ବଳି ହସିଲା, ବୋଲେ ତିନି ପାଦ ଭୂମି ମୁଁ ଆପଣଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଦବା ପାଇଁ ପ୍ରସ୍ତୁତ, ପୃଥିବୀ ଦେବି, ଜୀବନ ଦେଇଦେବି, ଆଉ ଆପଣ ତିନି ପାଦ ଭୂମି ମାଗିଛନ୍ତି। କହିଲେ ନାଇଁ, ମୋର ସେତିକି ଦରକାର। କହିଲେ ଆଚ୍ଛା, ମୋଠୁ ତିନି ପାଦ ନେଲା ପରେ କାଲି ଖାଇବ କଣ? ଆଉ ଜଣଙ୍କ ଘରକୁ ଯିବ, ଲୋକ ହସିବେ ନା ନାଇଁ? କହିଲେ ବଳି ଦ୍ୱାରରୁ ହିଁ ଆଣିଛି, ଯାଇଥିଲା କାଲି, ପୁଣି ଦେଖିଲା ବେଳକୁ ଆଜି ଆସୁଛି ମାଗିବା ପାଇଁ। ମୋ ପାଖରୁ ଯିଏ ନବ 7 ପୁରୁଷ ପର୍ଯ୍ୟନ୍ତ ଖାଇବ। ବଳି ହସିଲା। ଭଗବାନ କହିଲେ ନାଇଁ ନାଇଁ, ମୁଁ ହଉଛି ବ୍ରାହ୍ମଣ ଲୋକ, ମୋର ଯେତିକି ଦରକାର ମୁଁ ଅଳ୍ପେ ସନ୍ତୁଷ୍ଟ, ମୋର ଦରକାର ନାହିଁ ବେଶୀ, ମୁଁ ଯେତିକି ଆଜିରେ ଚଳିବି ସେତିକି ଦରକାର। ମୋର ଖାଲି ତିନି ପାଦ ଭୂମି ହେଲେ ବସି ତପସ୍ୟା କରି ମୋ କାମ ହେଲା ତପସ୍ୟା, ଆଉ କିଛି ତ କାମ ନାହିଁ। କହିଲା ଖାଦ୍ୟ, କହିଲେ ଖାଦ୍ୟ ଦରକାର ନାହିଁ। କହିଲେ ଖାଦ୍ୟ କଣ? ମନସ୍ୱୀ କାର୍ଯ୍ୟାର୍ଥୀ ନଗଣ କ୍ୱଚିତ ଭୂମୌ ଶଯ୍ୟା କ୍ୱଚିତ ଅପି ଚ ପର୍ଯ୍ୟଙ୍କ ଶୟନମ କ୍ୱଚିତ ଶାକାହାରୀ କ୍ୱଚିତ ଅପି ଚ ଶାଲ୍ୟୋଦନ ରୁଚି କ୍ୱଚିତ କନ୍ଥାଧାରୀ କ୍ୱଚିତ ଅପି ଚ ଦିବ୍ୟାମ୍ବରଧର ମନସ୍ୱୀ କାର୍ଯ୍ୟାର୍ଥୀ ନ ଗଣୟତି ଦୁଃଖମ ନ ଚ ସୁଖମ। ଆମର ସାଧ୍ୟ ହେଲେ ତପସ୍ୟା କରିବା, ଦୁଃଖ ସୁଖ ସହିତ ଆମର କିଛି ସମ୍ପର୍କ ନାହିଁ। ଦୁଃଖେଷୁ ଅନୁଦ୍ବିଗ୍ନମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ମୁନିରୁଚ୍ୟତେ। ଆମର ତପସ୍ୟା କରିବା ଦରକାର। ତିନି ପାଦ ଭୂମି ଦବ, ସଂକଳ୍ପ କର। ଏଇଠି ଶୁକ୍ର ବାହାରିଲେ। ଗୁରୁଙ୍କର ଧର୍ମ ହେଲା ଶିଷ୍ୟକୁ ରକ୍ଷା କରିବା। ଯେତେବେଳେ ଏ ସଂକଳ୍ପ କଥା ଉଠିଲେ, ବଳି ମଧ୍ୟ ଭାବିଲେ ମନେ ମନେ, କହିଲେ ଆଜି ପର୍ଯ୍ୟନ୍ତ ଯେତେ ଦାନ ନେଇଛନ୍ତି, ଦାନକୁ ଅନେଇଛନ୍ତି ସମସ୍ତେ କେତେ ମିଳିଲା। ଆମେ ଭୋଗ ଖାଇଲା ବେଳେ ଆମକୁ କେତେ ଭୋଗ ମିଳିଲା ଆମେ ଦେଖେ ନା, ବଡ ନଡିଆ ଫାଳଟା ପଳେଇଲା କି ସାରଙ୍କ ଆଡକୁ ବୋଲି ପିଲା ଦେଖେ ନା, ଯାଇଛି ସରସ୍ୱତୀ ଗଣେଶ ପୂଜା। ତେଣୁ ସିଏ ଅନ୍ୟମାନେ ଦେଖନ୍ତି କେତେ ଦାନ ଦେଲା, କିନ୍ତୁ କେହି ତ କହନ୍ତିନି ସଂକଳ୍ପ କର। ନେଲା ବେଳେ କିଏ କାହିଁ କହିବ ସଂକଳ୍ପ କର? ସଂକଳ୍ପ କଥା ଯେତେବେଳେ ହେଲା, କହିଲା ଆହା, ମୁଁ ଯାହା ଭାବୁଥିଲି ବୋଧେ ସେଇଆ ଆଉ। ତାହେଲେ ସିଏ ଆସିଛନ୍ତି, ଆସିଗଲେ ଶୁକ୍ରାଚାର୍ଯ୍ୟ। କହିଲେ ହରେ ବଳି, ତୁ ଆକୁ କଣ ଭାବୁଛୁ କି? ଏ ସ୍ୱୟଂ ଅବତାର ନେଇଛନ୍ତି। ବଳି ହସିଲେ। ଦ୍ୱିତୀୟ ପ୍ରଥମ ବାର ହସିଥିଲେ ସେଠି, ବଳି ଏଠି ମଧ୍ୟ ହସିଲେ। କହିଲେ ଗୁରୁଦେବ, ଓହ ଆପଣ କି ପ୍ରମାଣ ଦେଲେ? ଗୁରୁ ବାକ୍ୟ ପ୍ରମାଣ ଆଜ୍ଞା ଗୁରୁଣାଂ ପରିପାଳନୀ। ଆପଣ ଏବେ ମତେ ସୂଚେଇ ଦେଲେ ଯେ ପୂର୍ଣ୍ଣ ବ୍ରହ୍ମ, ଇଏ ବ୍ରହ୍ମ ବୋଲି। ବଢିଆ ହେଲା। ଆରେ ସାଧାରଣ ବ୍ରାହ୍ମଣକୁ ମଧ୍ୟ ଜୀବନ ଦେଇ ଦେଇଥାନ୍ତି, ସ୍ୱୟଂ ଯିଏ ଯାହାଙ୍କ ପାଖରେ ସମସ୍ତେ ମାଗନ୍ତି ସିଏ ଆସିଛନ୍ତି ମୋ ଦ୍ୱାରକୁ ମାଗିବା ପାଇଁ, ୟାଙ୍କୁ ତ ନିଶ୍ଚୟ ଦେବି। ସଂକଳ୍ପ ସିଏ ଯଦି ତିନି ଥର ତ ସଂକଳ୍ପ କରନ୍ତି, ସିଏ ଯେତେ ଥର କହିବେ ସତ୍ୟ କରିବା ପାଇଁ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ପୁନଃ ସତ୍ୟମ ସତ୍ୟମ ପୁନଃ ପୁନଃ, ଯଦି 5 ଥର ମଧ୍ୟ ସତ୍ୟ କରନ୍ତି, ମୁଁ ସତ୍ୟ କରିବି। ମୁଁ ଜାଣିଲି। କହିଲେ କାହିଁକି ନା ବ୍ରାହ୍ମଣ ଦେହେ ବିଷ୍ଣୁ ବସେ, ବ୍ରାହ୍ମଣର ଦେହରେ ବିଷ୍ଣୁ ଅଛନ୍ତି, ତେଣୁ ତାଙ୍କୁ ହିଁ ମୁଁ ବିଷ୍ଣୁଙ୍କୁ ଦଉଛି ବୋଲି ଯେକୌଣସି ବ୍ରାହ୍ମଣକୁ ମଧ୍ୟ ବିଷ୍ଣୁ ଭାବିକିରି ଦିଏ। ଇଏ ସ୍ୱୟଂ ଭଗବାନ ଆସିଛନ୍ତି, ଯାହାର ଯିଏ ଯାହାଙ୍କ ଦର୍ଶନ ମିଳିବା କଷ୍ଟ। ମୁନି ମାନେ ଯୁଗ ଯୁଗ ଧରି ତପସ୍ୟା କରିକିରି ହାଡ ମାଳ ହେଇଯାଇଛନ୍ତି ସିନା, କିନ୍ତୁ ତାଙ୍କର ଦର୍ଶନ ମିଳିନାହାନ୍ତି। ସେଇ କଥା ବାଳି କହିଛି। ବାଳିକି ଯେତେବେଳେ ବଞ୍ଚେଇ ଦେଲେ, କହିବ କଣ ତୁ ଚାହୁଁଛୁ? ତାହେଲେ ଠିକ ଅଛି, ତତେ ବଞ୍ଚେଇ ଦେବି। ତୁ ଏଇଆ ତ ଅଚଲ କରଉ ତାନା, ଅଚଉ କଲଉ ପ୍ରାଣ ରାଖଉ ପ୍ରାଣା, ଅଚଲ କରଉ ତନୁ ରାଖଉ ପ୍ରାଣା। ବଳିକି କହିଲେ, ବାଳିକି କହିଲେ ରାମ, ଭଗବାନ ରାମ କହିଲେ ଦେଖ, ହଉ ଠିକ ଅଛି, ତୁ ଏ କଥା କହୁଛୁ ତ, ମୁଁ ଅଚଳ କରଉ ତନୁ, ତୋର ଶରୀରକୁ ଅଚଳ କରିଦେବି, ପାରାଲିସିସ୍ କରିଦେବି, କିନ୍ତୁ ରାଖଉ ପ୍ରାଣା, ପ୍ରାଣ ରକ୍ଷା କରିବି। ବାଳି ପ୍ରାର୍ଥନା କଲା ରାମ ଭଗବାନ ରାମଙ୍କୁ, କହିଲା ନାଇଁ ନାଇଁ ପ୍ରଭୁ, ଜନମ ଜନମ ମୁନି ଯତନ କରାଏ, ଯତନ କରାଏ, ଅନ୍ତରାମ କହି ଆଉ ତ ନାହିଁ, ଆଉ ତ ନାହିଁ। ଅନ୍ତ ସମୟରେ ମୁନି ମାନେ ଯିଏ ଜୀବନର ସମସ୍ତ ତପସ୍ୟା କରିଥିଲେ ମଧ୍ୟ ଯେତେବେଳେ ସେ କନ୍ଦମୂଳ ଫଳ ଖାଇକିରି ପାହାଡ କନ୍ଦରରେ ରହିକିରି ଗଛ ଛାଇରେ ଝରଣା ଜଳ ପିଇକିରି ଯିଏ ଜୀବନ ବଟେଇଥାନ୍ତି ଏବଂ ବହୁଜନ ସୁଖାୟ ବହୁଜନ ହିତା ଲୋକ କଲ୍ୟାଣ ନିମିତ୍ତ ଯିଏ ସାଧନା କରିଥାନ୍ତି, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯୋଉମାନେ ପ୍ରତିମୂର୍ତ୍ତ ଚେଷ୍ଟା କରିଥାନ୍ତି, ସେମାନେ ମଧ୍ୟ ଶେଷ ସମୟରେ ଭଗବାନ ଦର୍ଶନ କରନ୍ତି ନାହିଁ। ମୋ ପାଖକୁ ଆପଣ ଆସିଛନ୍ତି, ଏ ସୁଯୋଗ ଆଉ ମିଳିବି? ଏ ସୁଯୋଗ ଆଉ ଛାଡିବେ ନା, ମୁଁ ଆଉ ଏ ସୁଯୋଗ ଛାଡିବି ନାହିଁ। ବାଳି ଯେମିତି କହିଥିଲା, ବଳି ମଧ୍ୟ କହିଲା, ଗୁରୁଦେବ ଏ ସୁଯୋଗ ମତେ ଆଉ ଛାଡିବା ପାଇଁ କୁହନ୍ତୁ ନାହିଁ, ଇଏ ହଉଛି ମୋ ପାଇଁ ଜୀବନର ଶେଷ ସୁଯୋଗ। ଭଗବାନ ଆସିଛନ୍ତି ମାଗିବା ପାଇଁ, କହିଥିଲି ଥରେ ତାଙ୍କ ଦୁଆରରେ ମାଗିଦେଲେ ଏଇଠି ହବ କି ଯିବେ, ଆଜି ଆସିଛନ୍ତି ମାଗିବା ପାଇଁ, ସୁବର୍ଣ୍ଣ ସୁଯୋଗ ମିଳିଛି, ଆଜି ମୁଁ ହିଁ ଦେବି। ଭଗବାନ କହିଲେ ସଂକଳ୍ପ କର। ଗୁରୁଦେବ କଣ କଲେ? ମାଛି ରୂପରେ। ଯୋଉମାନେ ଭଗବାନ ଦେଖନ୍ତି ସମଦୃଷ୍ଟି ନାହିଁ, ସମଦୃଷ୍ଟି ଯାହା ପାଖରେ ନାହିଁ, ସେ ତାକୁ ସେ ସେମିତି ଏକ ଅକ୍ଷା କରିଦିଅନ୍ତି। ଯେତେବେଳେ ଶଙ୍ଖରେ ପାଣି ନ ଗଳିବା ପାଇଁ ଯେତେବେଳେ ମାଛି ହେଇକିରି ବସିଲେ, ଭଗବାନ ମଧ୍ୟ ଦୋଷୀ ହେଇନାହାନ୍ତି। କହିଲେ ବଳି ଏ କୁଶଟା ନେ, ବଟୁଟା କାଢିକିରି ଦେଲେ, ଏଇଥିରେ ଟିକେ ଖେଞ୍ଚି ଦେ। ଭଗବାନ ବି ଦାୟୀ ହେବେ ନାହିଁ ନା, ଅନ୍ୟର ମୃତ୍ୟୁର କାରଣ କାହିଁକି? ଆମେ ସମସ୍ତେ କହେ ମୋ ମୃତ୍ୟୁର କାରଣ ସିଏ ହେଲା, ନାଇଁ ନାଇଁ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି କୁବୁଦ୍ଧିରେଷା ଅହಂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ହି ଗ୍ରଥିତ ହୋଇ ଲୋକ। ନିଜର କର୍ମ ଫଳ ଅନୁସାରେ ନିଜେ ଫଳ ଭୋଗିବ। ଏଇ କଥା କେହି କାହାର ପାଇଁ ଦିଅନ୍ତି ନାହିଁ, କେହି କାହାର କରନ୍ତି ନାହିଁ। ଏଇ କଥା ଭଗବାନ ସୂଚେଇ ଦେଲେ, କହିଲେ ଦେ ବଟୁଟା ଦେଇ ଟିକେ, ସେ ପାଣି କାହିଁ ଆସୁନି, ବାଟଟା ବନ୍ଦ ହେଇଯାଇଛି, ମଳି ଫଳି ଲାଗିଥିବ। ଶୁକ୍ରାଚାର୍ଯ୍ୟ କଣ ହେଲେ ନା ଲତିକିରି ପଡିଗଲେ, ଆଖି କଷ୍ଟ ହେଲା, ଆଖି ଫୁଟି କୂଳ ନଷ୍ଟ ହଉ, ମୁଁ ଏଠୁ ଯାଉଛି। ଭଗବାନ ଏ କଥା ଶୁଣିଲେ। ଗୁରୁ ଅଭିଶାପ ଦଉଛନ୍ତି ଶିଷ୍ୟ, ଗୁରୁ ନିନ୍ଦା ନର୍କେ ଯାଆନ୍ତି, ଶିଷ୍ୟ ନିନ୍ଦା କାଳେ କାଳେ। ମନେ ରଖନ୍ତୁ, ଯଦି ଗୁରୁଙ୍କୁ ନିନ୍ଦା କରିବ ନର୍କକୁ ଯିବ ତ ସତ୍ୟ, କିନ୍ତୁ ଗୁରୁ ମଧ୍ୟ ଶିଷ୍ୟକୁ ନିନ୍ଦା କରିବେ ନାହିଁ। କାହିଁକି ନା ସର୍ବତ୍ର ବିଜୟ ମିଚ୍ଛେତ ଶିଷ୍ୟାତିଚ୍ଛେତ ପରାଜୟ। ସବୁ ଜାଗାରୁ ସିନା ବିଜୟ ଇଚ୍ଛା କରିବ, ଶିଷ୍ୟ ଠାରୁ ସବୁବେଳେ ପରାଜୟ ଇଚ୍ଛା କରିବ। ଆଉ ସେଥିପାଇଁ ମୋର ଶିଷ୍ୟ ଟିକେ ଖବର ଦେଲେ, ସୁଦୂର ଶଙ୍ଖଚିଲା ମୁଁ ଏବେ ଯାଇଛି, ଦିଥର ଗଲିଣି, ଏଇଠୁ କାର କରି ଢେଙ୍କାନାଳ ଅଭିଶାପ ଦେଇ ଶୁକ୍ର ସେଇଠୁ ପଳେଇଲେ। ଗୁରୁ ପଳେଇଲେ। ପଳେଇଲା ପରେ କହିଲେ ଏବେ ଆପଣ ଯୋଉଠୁ ଇଚ୍ଛା ହଉଛି, ମୋର ତ ଆ ସମୁଦ୍ର ପୃଥିବୀ, ମୁଁ ସମୁଦ୍ର ପର୍ଯ୍ୟନ୍ତ ପୃଥିବୀ, ପ୍ରଥମ ଆପଣ ତିନି ପାଦ ଯୋଉଠି ଇଚ୍ଛା ହଉଛି ନେଇଯାଆନ୍ତୁ। ଭଗବାନ ପ୍ରଥମ ପାଦ ବଢେଇଲେ, କଣ କଲେ ନା ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୁତି ଭବନ ଅମ୍ଭୋରୁ ନାଳ ଦଣ୍ଡ କ୍ଷଉଣୀ ନୌକୂପ ଦଣ୍ଡ କ୍ଷରଦ ମରସଦି ପଟ୍ଟିକା କେତୁ ଦଣ୍ଡ ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଘ୍ରିଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତେ ବିତତୁ ଦୋଷିଣାଂ କାଳ ଦଣ୍ଡ। କହିଲେ ଯେ ଏ କଣ ଲାଇନ ଟା ଟିକେ କଟିଗଲା। ହଁ ହେଲା, ଶୁଭିଲା? ହଁ, କହିଲେ କଣ ହେଲା ନା ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ପ୍ରଥମ ପାଦରେ ସମଗ୍ର ବ୍ୟାପିଗଲା ପୃଥିବୀ କି। ଏଇଠି ଯୋଉ ତ୍ରିବିକ୍ରମ ରୂପ ହବା ପୂର୍ବରୁ ଫେରେ ଟିକେ ହସିଲା ବଳି, ଆଉ ଟିକେ ହସିଲା, କହିଲା ଆରେ ବାহ, ଏ ରୂପ ମୁଁ ଦେଖିନଥିଲି, ଏ ରୂପ ଦେଖିବି ଭଗବାନଙ୍କର, ଏଇଟା ମଧ୍ୟ ମୋ ଭାଗ୍ୟରେ ଅଛି। ଏ କଥା ମଧ୍ୟ ସେ ହସିଲା। ତିନି ଥର ଆଜି ହସିଲା ବଳି, ଗୁରୁଙ୍କ କଥାରେ ହସିଲା, ଭଗବାନଙ୍କ କଥାରେ ହସିଲା, ଏବେ ମଧ୍ୟ ଦେଖିକିରି ହସୁଛି। କହିଲା ଆରେ ମୁଁ ତ ଯାହା ଚାହିଁଥିଲି ପ୍ରାକ୍ଟିକାଲ ଦେଖିଲି, ତେଣୁ ସେ ଆଜି ଏ ମଧ୍ୟ ହସିଲା। ଏବଂ ଯେତେବେଳେ ପ୍ରଥମ ପାଦରେ ପୃଥିବୀ ବ୍ୟାପିଗଲେ, ଦ୍ୱିତୀୟ ପାଦ ବାହାରିଲା କୋଉଠିକି ନା ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଭ୍ରିଦଣ୍ଡ ସମଗ୍ର ଆକାଶକୁ ବ୍ୟାପିଗଲା। ଯେତେବେଳେ ତୃତୀୟ ପାଦ ମାପିବା ପାଇଁ ପଚାରିଲେ, କହିଲେ ଏତିକି ବେଳେ ବଳିକି ବାନ୍ଧି ଦେଇଥିଲେ। ମୁଁ ସେ ପ୍ରସଙ୍ଗଟା ଟିକେ ରହିଗଲି। ସେତିକି ବେଳେ ବଳିକି ବାନ୍ଧି ଦେଇଥିଲେ, ବଳିକି ବାନ୍ଧି ଦେଇଥିଲେ, କହିଥିଲେ ସେତେବେଳେ ବାନ୍ଧିବା ପାଇଁ ବାନ୍ଧି ଦେଇଥିଲେ। ସେ କଥା ଆଉ କହୁନି, ଆଉ ମାନେ ଆଉ ପଛକୁ ଆଉ ଫେରୁନି। ତେବେ ସମୟ ହେଇଗଲାଣି 50 ନା କେତେ 53 ହେଇଗଲାଣି। ସେ ଯେତେବେଳେ ପହଞ୍ଚ ମାନେ ଏ କଥା କହିଲେ, ପଚାରିଲେ, କହିଲେ ବଳି ତୋର ଆଉ ଜାଗା କୋଉଠି ଅଛି? ଭଗବାନଙ୍କୁ ବଳି କହୁଛନ୍ତି, ଦେଖାଅ ତୃତୀୟ ଚରଣ ଅବଶ୍ୟ କରିବି ପୂରଣ। କହିଲେ ଆପଣ ଆଗେ ବନ୍ଧା ହେଇଛନ୍ତି ବଳି, କହିଲେ ଦେଖାଅ ତୃତୀୟ ଚରଣ ଅବଶ୍ୟ କରିବି ପୂରଣ। କହିଲେ ଆପଣ ତୃତୀୟ ପାଦ ଦେଖାନ୍ତୁ ନା। ଭଗବାନ ଚିନ୍ତା କଲେ, କହିଲେ ମୁଁ ତ ମାନେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଆଉ ତୃତୀୟ ପାଦ ବାହାରିବି ନା, ନାଭି ପଦ୍ମରୁ ତୃତୀୟ ପାଦ ବାହାରିଲା। କହିଲେ ଜାଗା ଦେଖାଅ। ସାଙ୍ଗେ ସାଙ୍ଗେ ଆଉ ଡେରି ବିଳମ୍ବ କାଳ ବିଳମ୍ବ ନ କରିକିରି ନଇଁ ପଡିଲେ। ନମ୍ରନ୍ତି ଗୁଣିନୋ ଜନା ନମ୍ରନ୍ତି ଫଳିନୋ ବୃକ୍ଷ, ଭାଗବତର ପ୍ରଥମ ନମୟେ ନୃସିଂହ ଚରଣ ଅନାଦି ପରମ କାରଣ। ସମୁଦ୍ର ଢେଉ ଆସୁଛି, ନଇଁ ପଡିଲେ ଢେଉ ପଳେଇବ, ଯଦି ଠିଆ ହବା ଛାତିରେ ବାଜିକିରି କୂଳରେ କଚାଡି ହେଇକିରି ପଡିବା। ତେଣୁ ନଇଁ ଗଲେ ଭାରତୀୟ ସଂସ୍କୃତି ବଳି ଆଜି ନଇଁ ଯାଉଛି ଭଗବାନ ପାଖରେ। ଭଗବାନ କହିଲେ ମୋ କୋଉଠି ପାଦ ଦେବିରେ ନା ମୁଁ ମୁଣ୍ଡ ଦେଖେଇଲି। ଭଗବାନ ତା ପୂର୍ବରୁ କହିଲେ, ବଳିରେ ତତେ ମୁଁ ଏଭଳି ପୁର ଦେବି, ୟା ପୂର୍ବରୁ କେହି ପାଇ ନଥିଲେ, ପାଇବେ ନାହିଁ। ସୁତଳରେ ତୁ ରହିବୁ, ତୋରି ଦ୍ୱାରରେ ମୁଁ ଦ୍ୱାରୀ ହେଇକି ରହିବି। ଖାଲି ଏକୁଟିଆ ନୁହଁ ତ ସବଂଶ। ବଳି ଡାକିଲା ତା ସ୍ତ୍ରୀ କି, କହିଲା ପିନ୍ଦା ବଳି, ଏଇ ପାଦ ଧୋଇ ଦେଇଥିଲ ନା, ଟିକି ଟିକି ପାଦ, ଏଇ ପାଦକୁ ଧୋଇ ଦେଇଥିଲ, ଆସ ସେଇ ପାଦର ଶକ୍ତି କେତେ ଦେଖିବା। ସମସ୍ତେ ସକୁଟୁମ୍ବେ, କୁଟୁମ୍ବ ସହିତ ବସିଲେ ପ୍ରହ୍ଲାଦ ଗେରେ। ପ୍ରହ୍ଲାଦ ଏତିକି ବେଳେ କହିଲା, ପ୍ରହ୍ଲାଦ ଏପର୍ଯ୍ୟନ୍ତ କିଛି କହିନଥିଲା। ପ୍ରହ୍ଲାଦ ପଚାରିଲା, ପ୍ରଭୁ ଏ କଥା ମୁଁ ଜାଣିଥିଲି, ତମେ ଏ କଥା କରିବ, ଏ କଥା ମୁଁ ଜାଣିଥିଲି, ସେଥିପାଇଁ ଏ ତମର ଯେତେ ଅଭିନୟ ସବୁ ଅଭିନୟକୁ ମୁଁ ଅମୁଝେଇଛି। ତେଣୁ ଭଗବାନ କହିଲେ, ବଳି ରେ ପ୍ରହ୍ଲାଦ, ଏହା ତୋରି ପୁଣ୍ୟ, ତୋରି ପୁଣ୍ୟ, ଜଣକର ପୁଣ୍ୟରେ ହୁଏତ ଗୋଟେ ଗାଁ ବି ତିଷ୍ଠି ପାରେ, ତୋ କୂଳ ତିଷ୍ଠି ରହିବ, ନିଶ୍ଚୟ ରହିବ। ତତେ ଦର୍ଶନ କରିବି ମୁଁ, ମତେ ଦର୍ଶନ କରିବୁ, ତୁ ଦେଖୁତୁ ମୁଁ ଦେଖୁଥିବି, ପରସ୍ପର ଚାହାଁ ଚାହିଁ ହଉଥିବା। ଏଇ ଭକ୍ତ ଭଗବାନଙ୍କର ପ୍ରସଙ୍ଗ। ବହୁତ ପ୍ରସଙ୍ଗ ରହିଗଲା ଏଇ ପ୍ରସଙ୍ଗରେ, ଅନେକ ପ୍ରସଙ୍ଗ ରହିଗଲା। ସମୟ ଆଉ 5 ମିନିଟ ମଧ୍ୟ ଅଛି। ସେ ଯାହା ହଉ, କହିବାର କଥା ହଉଛି ଏଇ ପ୍ରସଙ୍ଗରେ ଆଉ ଅନେକ କଥା ଅଛି, ଯୋଉଟା କି ହଉଛି କିଏ କଣ ଦେଲେ, କାହିଁକି ଦେଲେ। ଏତିକି ବେଳେ ପରୀକ୍ଷିତ ମହାରାଜ ପଚାରିଲେ, କହିଲେ ପ୍ରଭୁ ନା ଶୁକଦେବଙ୍କୁ ମହାରାଜଙ୍କୁ ପଚାରିଲେ, କହିଲେ ଭଗବାନ ତ ମାଗିଲେ ଠିକ, ବାନ୍ଧିଲେ କାହିଁ? ସେ ପ୍ରସଙ୍ଗଟା ତ କହିଲେ ନାହିଁ। ତାକୁ ମାଗିଲେ ମାଗିଲେ, ବାନ୍ଧିଲେ କାହିଁକି କହିଲେ ନାହିଁ? କହିଲେ ଦେଖ, ମତେ କହିଛନ୍ତି ଭଗବାନ କହିଛନ୍ତି ଉତ୍ତରରେ, ପରୀକ୍ଷିତ ମହାରାଜଙ୍କୁ ପ୍ରଶ୍ନର ଉତ୍ତରରେ ଶୁକଦେବ ମହାରାଜ କହିଛନ୍ତି, କହିଲେ ଦେଖ ଯେ ପ୍ରଥମ ଅବସ୍ଥାରେ ଜୀବଟି ବନ୍ଧନରେ ଥାଏ, ଯଦି ସେ ବନ୍ଧନର ସ୍ୱାଦ ନ ଚାଖିବ ତାହେଲେ ମୁକ୍ତିର ଆନନ୍ଦ ସେ ପାଇବ ନାହିଁ। ମୁକ୍ତିରେ କି ଆନନ୍ଦ? ଅନ୍ଧକାରର ସ୍ୱାଦ ଯଦି ଆମେ ନ ଜାଣିବା ଆଲୋକକୁ ଜାଣିପାରିବା ନାହିଁ। ପାପରେ କିଏ ଭୋଗୁଛି ଯଦି ଆମେ ସେ ଅନୁଭବ ନ କରିବା, ଜଣକୁ ଆମେ କହିଲେ କଥାଟା ବାଧୁଛି, ସେମିତିଆ କଥା ଯଦି ଆମେ ଶୁଣିବା, ଅନୁଭବରେ ନ ଆଣିବା, ଏ କଥା ହେଲେ ଆମକୁ କେତେ ବାଧେ, ଏ କଥା ଆମେ ଜାଣିପାରିବା ନାହିଁ। ଏଥିପାଇଁ ବନ୍ଧନର କେତେ କଷ୍ଟ ବଳିକି କହିଲେ ତମ ଭୟରେ ଇନ୍ଦ୍ରପୁର ନଷ୍ଟ ହେଇଛି ନା, ଏଥିପାଇଁ ମୁଁ ତତେ ବନ୍ଧନରେ, ପରୀକ୍ଷିତ ମହାରାଜଙ୍କୁ ପ୍ରଶ୍ନର ଉତ୍ତର କହିଲେ, ଏଇଥିପାଇଁ ତାକୁ ବାନ୍ଧିଲେ। ଏବଂ ଯେତେବେଳେ ପାଶ ବନ୍ଧନ କରିଛନ୍ତି ସେତେବେଳେ ପ୍ରହ୍ଲାଦ ମହାରାଜ ଆସିନାହାନ୍ତି। ଯାହା ହଉ, ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ଆପଣମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସମୟ ମୁଁ ତା ଭିତରେ ଚେଷ୍ଟା କରିଛି ସାରିବା ପାଇଁ, ଆଉ ଅନେକ ପ୍ରସଙ୍ଗ ରହିଗଲା।